ଛାଡ଼ିରେ ଆଉ କାହାକୁ ଭାବି ମୁଁ ପାରେ ନା। ଦିନେ ତ ସାଥେ ଦେଖା ନହେଲେ ଏ ମନ ମାନେ ନା।
ତତେ ଛାଡ଼ିରେ ଆଉ କାହାକୁ ଭାବି ମୁଁ ପାରେ ନା। ଦିନେ ତୋ ସାଥେ ଦେଖା ନହେଲେ ମନ ମାନେ ନା। ଏତେ ଭଲ ହେଲୁ କାଇଁ ଭୁଲି ପାରେ ନା।
ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ହଁ, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ଏଭ୍ରିୱାନ୍। ମୁଁ ଅନୁମିତା ଆପଣ ସମସ୍ତଙ୍କୁ welcome କରୁଛି ତରଙ୍ଗ ମ୍ୟୁଜିକ୍ ଫ୍ରେଶର୍ସର ଗୋଟେ ଫ୍ରେଶ୍ ଏପିସୋଡ଼ରେ। ସୋ ଭିଉଅର୍ସ, ଯେମିତି ମୁଁ ସବୁବେଳେ କହିଥାଏ, ଆମର ପିଲାମାନେ ବହୁତ ବଢ଼ିଆ ଅଛନ୍ତି। ଏଇଠି ବି ବହୁତ ହ୍ୟୁଜ୍ ଗ୍ୟାଦରିଂ ଆମକୁ ମିଳିଛି। କିନ୍ତୁ ମୁଁ କହି ରଖେ, ଆମେ ଆସି କେଉଁଠି ପହଞ୍ଚି ଯାଇଛୁ। ଆଜିର କ୍ୟାମ୍ପସ୍ ବି ବହୁତ ହି ନିଆରା ଅଛି ଆଉ ପାଷ୍ଟର ଏକ୍ସପିରିଏନ୍ସ ଆମର ଏଇଆ ଅଛି ଯେ ଏଇ ପିଲାମାନଙ୍କୁ ନେଇକି ଆମେ ବହୁତ ସାରା ଗେମ୍ ସେଗମେଣ୍ଟ କରିପାରିବା। ଆଉ ସମସ୍ତେ ବହୁତ ହି ଟ୍ୟାଲେଣ୍ଟେଡ୍ ଥାଆନ୍ତି, ବହୁତ ହି ଏନର୍ଜେଟିକ୍ ଥାଆନ୍ତି ଆଣ୍ଡ ଷ୍ଟୁଡେଣ୍ଟ ମାନେ ପୁରା ଯେତିକି ଆମେ ଏକ୍ସପେକ୍ଟ କରିଥାଉ, ସବୁ କିଛି ଆମକୁ ଏଇଠି ମିଳିଥାଏ। ସୋ ଯେତିକି ଡିସିପ୍ଲିନ୍ ପିଲାମାନେ ଆପଣ ଦେଖୁଛନ୍ତି, ଠିକ୍ ସେମିତି ଟ୍ୟାଲେଣ୍ଟ କଥା ଯଦି ଆସିବ, ଯଦି ଚ୍ୟାଲେଞ୍ଜ କିଛି ଦିଆହେବ, ସେମାନେ ତାଙ୍କର ବେଷ୍ଟ ଦେଇଥାନ୍ତି। ସୋ ଆଜିର କ୍ୟାମ୍ପସ୍ ହେଉଛି ସାରସ୍ୱତ +2 ସାଇନ୍ସ କଲେଜ, ଯେଉଁଠିକି ଆମକୁ ଏତେ ହ୍ୟୁଜ୍ ଗ୍ୟାଦରିଂ ମିଳିଛି। ସୋ ବିଲକୁଲ ଲେଟ୍ ନ କରିକି ଯିବା ଆମର ସେଗମେଣ୍ଟ, ଯାହାର ନାଁ ହେଉଛି ମିଲେ ହୋ ତୁମ ହମକୋ। କାହିଁକିନା ମିଲେ ହୋ ତୁମ ହମକୋ ଯେତିକି ପପୁଲାର ହେଇଯାଇଛି, ଯେତିକି ଆପଣମାନେ ପସନ୍ଦ କରୁଛନ୍ତି, ତାଠୁ ଅଧିକା ମୁଁ ଭାବୁଛି ନା ଆପଣମାନଙ୍କ ସହିତ ଯେତିକି ମୋର ବଣ୍ଡିଂ ଷ୍ଟ୍ରଙ୍ଗ ଅଛି, ସେଟାକୁ ଆଉ ଟିକେ ଷ୍ଟ୍ରଙ୍ଗର ବନେଇବା ପାଇଁ ଆମର ଷ୍ଟୁଡେଣ୍ଟ ମାନେ ପୁରାପୁରି ରେଡ଼ି ଅଛନ୍ତି। ଟିଙ୍ଗ ଟଙ୍ଗ। ଓକେ, ସୋ ଭିଉଅର୍ସ, ଯେମିତି ମୋ ହାତରେ ଆପଣ ଦେଖୁଛନ୍ତି ବାଉଲଟି ଅଛି, ଏଇ ବାଉଲ ଭିତରେ ସବୁ ପିଲାଙ୍କର ନାଁ ଆଉ ଲିଷ୍ଟ ଅଛି। ସୋ ଯେମିତି ଆପଣମାନେ ମୋତେ ମିଳିଯାଇଛନ୍ତି, ଦେଖିବା ତାଙ୍କ ଭାଗ୍ୟରେ କିଏ ଅଛନ୍ତି ଆଉ କିଏ ମିଳୁଛନ୍ତି। ଷ୍ଟ୍ରଙ୍ଗ ବଣ୍ଡିଂ ହେବା ଦରକାର ଆଉ ଏଇଥିରୁ ଜଣାପଡ଼ିବ କାହାର କାହା ସହିତ ଷ୍ଟ୍ରଙ୍ଗ ବଣ୍ଡିଂ ଅଛି। ଫର୍ଷ୍ଟ ତମ ଟର୍ନ, ତମେ ୟା ଭିତରୁ ଗୋଟେ ପିକ୍ କର।
ପ୍ରୀତି।
କ'ଣ ଲେଖା ହେଇଛି?
ପ୍ରୀତି।
ପ୍ରୀତି। ଓକେ, ସୋ ଭିଉଅର୍ସ, ଦେଖିଦିଅନ୍ତୁ, ଏଇଥିରେ ଲେଖା ହେଇଛି ପ୍ରୀତି। ସୋ ଏବେ ତମର ଟାସ୍କ ହେଉଛି ପ୍ରୀତିଙ୍କ ପାଇଁ ତମେ ଗୋଟେ ଗୀତ ଡେଡିକେଟ୍ କରିବ ଆଉ ଗାଇବ।
तेरी नजर ने ये क्या कर दिया, मुझको ही मुझसे जुदा कर दिया। मैं रहता हूँ तेरे पास कहीं, अब मुझको मेरा एहसास नहीं। दिल कहता है कसम से कि थोड़ा थोड़ा प्यार हुआ तुमसे, कि थोड़ा थोड़ा प्यार हुआ तुमसे, कि ज़्यादा भी तो होगा तुमसे, कि थोड़ा थोड़ा प्यार हुआ तुमसे हो। मेरी आँखों की दुआ है चेहरा तेरा, अब देखे बिन तुझे ना दिन गुजारा मेरा। मैं सांस भी लूँ तुझे चाहे बिना, अब होगा ना ये हमसे कि थोड़ा थोड़ा प्यार हुआ तुमसे, कि थोड़ा थोड़ा प्यार हुआ तुमसे हो।
क्या बात है! ଆରେ ବାହ! ମୁଁ ତ ଭାବୁଥିଲି କି ଏମିତି ଗୀତ ଗାଇବା କଥା ଆସିଲେ ତମମାନେ ଟିକେ ନର୍ଭସ୍ ହବ, କିନ୍ତୁ ଏତେ ବଢ଼ିଆ ଗୀତ ଗାଉଛ। ତମେ ଶିଖ କେବେ?
ନାଇଁ, ଶିଖିନି।
ନ ଶିଖିକି ବି ଏତେ ସୁନ୍ଦର ଗାଉଛ। ତମକୁ କେମିତି ଲାଗିଲା?
ହଁ, ଗୀତ ବହୁତ ଭଲ ଲାଗିଲା। ତ ମୋତେ କେମିତି କେହି ଏମିତି ଡେଡିକେଟ୍ କରିନାହାନ୍ତି, ତ ସେ ଡେଡିକେଟ୍ କଲେ ବହୁତ ଭଲ ଲାଗିଲା।
ଆଚ୍ଛା, କେହି ବି ଡେଡିକେଟ୍ କରିନାହାନ୍ତି। ଏମିତି ତମକୁ ଯଦି କିଏ ଗୋଟେ ଡେଡିକେଟ୍ କରିକି ଏମିତି ରାସ୍ତା ମଝିରେ ଗୀତ ଗାଇ ଶୁଣିଥାନ୍ତ, ତମେ କ'ଣ କରିଥାନ୍ତ?
ସେମିତି କିଛି ନାହିଁ ରାସ୍ତା ମଝିରେ।
ସେମିତି କିଛି ନାହିଁ ମାନେ କ'ଣଟା, ତମ ରିଆକ୍ସନ୍ କ'ଣ ହେଇଥାନ୍ତା?
ରିଆକ୍ସନ୍, ହଁ, ଭଲ ହେଇଥାନ୍ତା, କହିଥାନ୍ତି ଡେଡିକେଟ୍ ଯେହେତୁ ଗୋଟେ ପିଲା ଡେଡିକେଟ୍ କରୁଛି ତ ଭଲ।
ଏମିତି ତମେ ରାସ୍ତାରେ ଯାଉଥିବ, କିଏ ବି ଗୋଟେ ଆସିଥିବ, ତମକୁ କହିବ ତମକୁ ଏଇ ଗୀତଟା ଡେଡିକେଟ୍ କରୁଛି ବୋଲି କହି ଗାଇବ, ତମକୁ ଭଲ ଲାଗିବ?
ହଁ, ଭଲ ଲାଗିବ, ମାନେ ସେମିତି କିଛି ନାହିଁ।
କେତେ କନଫ୍ୟୁଜ ହେଇଯାଉଛ। ହଉ, ଠିକ୍ ଅଛି, ତମକୁ ଭଲ ଲାଗିବା କଥା। ଠିକ୍ ଅଛି ଭିଉଅର୍ସ, ଏବେ କିନ୍ତୁ ଟ୍ୱିଷ୍ଟ ହେବ, କାହିଁକି ନା ୟା ଭିତରେ ବହୁ ଜଣଙ୍କର ଲିଷ୍ଟ ଅଛି। ଏବେ ଆମେ ପ୍ରୀତିଙ୍କ ପାଖକୁ ଯିବା ଆଉ ପ୍ରୀତିଙ୍କୁ କହିବା ୟା ଭିତରୁ ଗୋଟେ ପିକ୍ କରିବା ପାଇଁ। ଦେଖିବା ଏବେ ତାଙ୍କ ନାଁ ଆସୁଛି କି ଆଉ କାହା ନାଁ ଆସୁଛି। ଦେଖ, ୟା ଭିତରୁ ଗୋଟେ ପିକ୍ କର।
ଲଲିତ।
କ'ଣ ଲେଖା ହେଇଛି? ଲଲିତ। ଲଲିତ କିଏ? ହାଏ ହାଏ, ବିଚାରା। ତମେ ଟିକେ ପଛକୁ ଯାଅ, ଲଲିତ ଆଗକୁ ଆସିଯାଅ। ଲଲିତଙ୍କ ପାଇଁ ତମେ ଏବେ ଗୋଟେ ଗୀତ ଡେଡିକେଟ୍ କରିବ ଆଉ ଗାଇକି ଶୁଣେଇବ।
तलब है तू।
तू है नशा, गुलाम है दिल ये तेरा, खुल के जरा जी लूं तुझे, आजा मेरी सांसों में आ। तलब है तू, तू है नशा, गुलाम है दिल ये तेरा, खुल के जरा जी लूं तुझे, आजा मेरी सांसों में आ। मरीज़ इश्क हूँ मैं, कर दे दवा, मरीज़ इश्क हूँ मैं, कर दे दवा, हाथ रख दे तू दिल पे जरा, ओ हाथ रख दे तू दिल पे जरा।
क्या बात है, ଏତେ ସୁନ୍ଦର ଗୀତ ଗାଉଛ। ଫାଷ୍ଟରେ ମତେ ଲାଗୁଥିଲା କି ହଁ ତମେ ଏମିତି ଗୀତ, ମାନେ ତାଙ୍କ କଥା ଆସିଲା ବୋଲି ଗୀତ ଆସିଗଲା ସ୍ପଣ୍ଟେନିୟସଲି ନା କ'ଣ? ସେମିତି କିଛି ନାହିଁ। ଆଉ କେମିତି କଥା ହେଲା?
ମ୍ୟାମ୍, ଏମିତି ଆଗରୁ ଶିଖୁଥିଲି।
ଆଗରୁ ଶିଖୁଥିଲ? ଶିଖୁଥିଲ ତମେ? ଆଚ୍ଛା, କ'ଣ ଶିଖୁଥିଲ?
ଗୀତ।
ଗୀତ ଯେ, ବଟ୍ କ୍ଲାସିକାଲ ଶିଖୁଥିଲ?
କ୍ଲାସିକାଲ।
ପିକ୍ କର। କାହା ନାଁ ଲେଖା ହେଇଛି ଏଥିରେ?
ମନୀଷା।
ମନୀଷା। ଦେଖିଦିଅନ୍ତୁ ଭିଉଅର୍ସ, ଏଇଥିରେ ଲେଖା ହେଇଛି ମନୀଷା। ମନୀଷା କିଏ? ଆସିଯାଅ ଏଠିକି। ଦେଖିଦିଅନ୍ତୁ, ପୁଣି ଥରେ କିଛି ଟ୍ୱିଷ୍ଟ ହେଇଯାଇଛି। ମାନେ ଏଇଠି ତାଙ୍କ ନାଁ ଆସିବା ଜାଗାରେ ଆମେ ଏକ୍ସପେକ୍ଟ କରୁଥିଲୁ ତାଙ୍କ ନାଁ ଆସିବ କି ଆଉ କାହା ନାଁ ଆସିବ, ମୋ ନାଁ ବି ଆସିପାରିଥାନ୍ତା, ବଟ୍ ମୋ ନାଁ ଆସିନି, ତାଙ୍କ ନାଁ ଆସିଯାଇଛି। ମାନେ ମନୀଷା ଆସିଯାଇଛନ୍ତି ଆଉ ଥରେ। ତାଙ୍କ ପାଇଁ ତମେ ଗୋଟେ ଗୀତ ଡେଡିକେଟ୍ କରିବ ଆଉ ଗାଇକି ଶୁଣେଇବ।
मुझको बरसात बना लो, एक लंबी रात बना लो, अपने जज्बात बना लो जाना। मुझको अल्फाज बना लो, दिल की आवाज़ बना लो, गहरा सा राज बना लो जाना। नशा हूँ मैं, बहकने दो, मेरे कातिल मुझे जीने का हक तो दो। मुझको बरसात बना लो, एक लंबी रात बना लो, अपने जज्बात बना लो जाना।
ଓକେ, ଭେରି ନାଇସ୍, ବହୁତ ବଢ଼ିଆ ଲାଗିଲା। ତମକୁ କେମିତି ଲାଗିଲା ମନୀଷା?
ଭଲ ଲାଗିଲା।
ଠିକ ଅଛି ମନୀଷା, ଏବେ ତମ ଟର୍ନ। ମିଲେ ହୋ ତୁମ ହମକୋରେ ତମକୁ କିଏ ମିଳୁଛନ୍ତି, ମାନେ ୟା ଭିତରୁ ଗୋଟେ ପିକ୍ କର।
ଲଲିତ।
ଲଲିତ ଲେଖା ହେଇଛି। ଭିଉଅର୍ସ ଦେଖିଦିଅନ୍ତୁ, ଲଲିତ। ଲଲିତ କିଏ? ତମେ? ଆରେ ବାପରେ, ବଣ୍ଡିଂ ବହୁତ ଷ୍ଟ୍ରଙ୍ଗ ଅଛି। ଲଲିତ, ସେଥିପାଇଁ ତାଙ୍କୁ ଯେତେବେଳେ ପଚରା ହଉଥିଲା କାହା ନାଁ ଆସିବ ବୋଲି ଗେସ୍ କରୁଛ, କିଛି ସେମିତି ନାହିଁ, ଯିଏ ଆସିବା କଥା ଅଲରେଡ଼ି ଆସିସାରିଛି। ଓକେ ମନୀଷା, ଏବେ ତମର ଟର୍ନ ହେଉଛି, ତମେ ତାଙ୍କୁ ଗୋଟେ ଗୀତ ଡେଡିକେଟ୍ କରିବ ଆଉ ଗାଇକି ଶୁଣେଇବ।
तुम मिले दिल खिले और जीने को क्या चाहिए, तुम मिले दिल खिले और जीने को क्या चाहिए, ना हो तुम उदास तेरे पास पास मैं रहूँगा जिंदगी भर, ना हो तुम उदास तेरे पास पास मैं रहूँगा जिंदगी भर, सारे संसार का प्यार मैंने तुझी में पाया, तुम मिले दिल खिले और जीने को क्या चाहिए, ओ तुम मिले दिल खिले और जीने को क्या चाहिए।
ଆଚ୍ଛା, ଆରେ ବାହ! ଭିଉଅର୍ସ, ମିଲେ ହୋ ତୁମ ହମକୋ ସେଗମେଣ୍ଟରେ ଏଇଠି ପୁରା ମିରାକିଲ୍ ହେଇଯାଇଥିଲା, କାହିଁକି ନା ଫର୍ଷ୍ଟ ଟାଇମ୍ ପାଇଁ କେବେ ହେଇଛି ଯୋଉଟା କି ଗୋଟେ ପୁଅ ଭାଗ୍ୟରେ ତିନି ତିନିଟା ଝିଅ ଆସିଛନ୍ତି, ମାନେ ତିନି ଜଣ ଝିଅଙ୍କର ନାଁ କେବଳ ସେମ୍ ଆସିଛି, ଲଲିତ, ଲଲିତ ଆଉ ଲଲିତ। ସୋ ଲଲିତ ହେଉଛନ୍ତି ଆମର ଫର୍ଷ୍ଟ ୱିନର ଡେଫିନେଟଲି, କିନ୍ତୁ ଲଲିତଙ୍କ ଟର୍ନ ଯେତେବେଳେ ଆସିଥିଲା ସିଏ ପିକ୍ କରିଥିଲେ ମନୀଷାଙ୍କର। ସୋ ଦି ଜଣ ହେଉଛନ୍ତି ଆମର ୱିନର। ଗୋଟେ ଜୋରଦାର ତାଳି ହେଇଯାଉ ଆଣ୍ଡ ଦି ଜଣ ଯାକ ଆସିଯାଅ ପ୍ଲିଜ୍। ମନୀଷା ଆସିଯାଅ। Congratulations, congratulations and congratulations.
Thank you.
Thank you so much viewers. ଏବେ ଦୁଇ ଜଣ ୱିନର୍ସ ମାନଙ୍କୁ ନେଇକି ଆମେ ଏବେ କରିବା ଏନର୍ଜି ଚେକଅପ୍। ସମସ୍ତେ ready? Yes! So here we are for Tarang Music. Viewers, ଆମେ କଲେଜ ଆସିଲୁ, ଏଇଠି ଫ୍ରେସର୍ସ ମାନେ ଅଛନ୍ତି, ଯଦି ଆମେ ଫନି ୱେରେ ରାଗିଂ ନ କରେଇଲୁ ତାହେଲେ ଆପଣମାନେ ମୋତେ ଦୋଷ ଦେବେ ଆଉ କହିବେ କ'ଣ ପାଇଁ ନ ହେଲା। ସୋ ଏ ସାରସ୍ୱତ କଲେଜର ଗୋଟେ ଖାସିୟତ ଅଛି, ଏଇ ଜାଗାକୁ ଆସିଲେ ଯଦି ଫନି ୱେରେ ରାଗିଂ ନ ହେଲା ତାହେଲେ ସେମାନେ ବି କମ୍ପ୍ଲେନ୍ କରିବେ। ସେଇଥିପାଇଁ ଆମର ସେଗମେଣ୍ଟ ଅଛି funny ragging, and funny ragging ସେଗମେଣ୍ଟରେ ଦୁଇ ଜଣ ଷ୍ଟୁଡେଣ୍ଟ ଆମକୁ ଜଏନ୍ କରୁଛନ୍ତି। ଆସିଯାଅ। କ'ଣ ତମ ନାଁ?
ସୁସ୍ମିତା କୁମାରୀ ନାୟକ।
ସୁସ୍ମିତା କୁମାରୀ ନାୟକ। ତମ ନାଁ?
ସତ୍ୟବ୍ରତ ସାମଲ।
ସତ୍ୟବ୍ରତ ସାମଲ। ଆଚ୍ଛା, ମତେ ତମ ଦି ଜଣଙ୍କୁ ଦେଖିକି ସେଇ ଯୋଉ ଫ୍ରେଶର ବାଲା ଯୋଉ ଭାଇବ୍ଟା ଆସେନି, ବହୁତ ଅଧିକା ଭାଇବ୍ ଆସୁଛି। ତ ମୁଁ ଭାବୁଛି ଯଦି ଏମିତି କରିବା, ମାନେ ତମେ ଦି ଜଣ ଯାକ ଫାର୍ଷ୍ଟ ଟାଇମ୍ ଆସିଛ କଲେଜ, ଫ୍ରେଶର ହେଇକି ଆସିଛ, ତାପରେ ଯେମିତି ସିନାରିଓ ହୁଏ ନା, ଜଣେ ସିନିୟର ଥିବେ, ଜଣେ ଜୁନିୟର ଥିବେ, ତାଙ୍କୁ କେମିତି କମେଣ୍ଟ କରାଯାଏ, ମାନେ ଗୋଟେ ଫନି ୱେରେ ସେମିତି ଗୋଟେ ସିନାରିଓ ବନେଇବା। କାହିଁକିନା ଏଇଠି ପାଷ୍ଟର ଏକ୍ସପିରିଏନ୍ସ ବି ବହୁତ ବଢ଼ିଆ ଥିଲା, ଭିଉଅର୍ସ ମାନେ ବି ମନେ ରଖିଛନ୍ତି। ଆଉ ଆଜି ବି ନୂଆ କିଛି ପିଲାଙ୍କୁ ନେଇକି ଆମେ ସେଇ ସେମ୍ ଜିନିଷଟା କରିବା। ଚାଲ ଷ୍ଟାର୍ଟ କରିବା ତମଠୁ।
ନା ତୋର କ'ଣ? ସତ୍ୟବ୍ରତ ସାମଲ, ଦାନ୍ତ କାଠି ପରି ହଲ ହଲ।
ସେଇ ଦାନ୍ତ କାଠି ପରି ହଲ ହଲ। ଜାଣିଛୁ ଟୋକା କ'ଣ କରିବ? ହୁଁ ମାରିଦେଲେ 400 ଟଙ୍କା ଆସି ପଛ ଆଡ଼େ ଛିଡ଼ା ହେଇଯିବେ।
କାହିଁକି, କୋଉଠି 400 ଦେଖେଇଲୁ?
ଆ ଦେଖିବ କଳିଙ୍ଗ ଟୋକାଟି।
ଦେଖା ଦେଖା ଦେଖା, 400 ଟଙ୍କା ନାହାନ୍ତି।
ଚାଲ ଯିବ, ଚାଲ ଯିବ ପୁରୀ ଉପରେ, ମାର୍କେଟ ଉପରେ ଟୋକା ଘାଣ୍ଟି ଦବ ସେଠି।
ପୁରୀ? ତୁ ଆମ ସ୍ମାର୍ଟ ସିଟି କଥା ଦେଖୁନୁ, ପୁରୀ କାହିଁ ଯିବା?
ପୁରୀରେ କ'ଣ ସେଇ ଦାନ୍ତ କାଟିବା? ପୁରୀ ଯେତେବେଳେ ଜଗା ହାତଲି ନଅ ଦାନ୍ତ ଘଷିବ, ଜଗା ହାତଲି ନଅ ଦାନ୍ତ ଘଷିବ, ତା ସିଂହାସନରୁ ତଳୁ ଓହ୍ଲେଇବନି।
ଆଜିକାଲି ଦାନ୍ତ କାଠି କିଏ ପଚାରୁଛି? ଆଜିକାଲି ସୁପର ଫ୍ଲେକ୍ସି ଆଡଭର୍ଟାଇଜ ଦେଖିନୁ, କୋଲଗେଟ୍।
ହଁ, ଯେମିତି ତୋ ଦାନ୍ତ ଯେମିତି ଦେଖାଯାଉଛି ଗୋଲ୍ଡେନ ଗୋଲ୍ଡେନ, ସେମିତି ନା?
ନାଇଁ, ମୋର ତ ଅଛି, ବ୍ରଶ କରୁଛି, ତତେ କଣ ଦେଖାଯାଉନି?
ହଁ, ମୁଁ ଦେଖିପାରୁଛି, ଯେମିତି ମାର୍ବଲ ପରିକା ଚିକ୍ ଚିକ୍ କରୁଛି, ସେଇ ତ କଥା।
ଏ ଜାଣୁଛି ତ, ଜାଣୁଛି ତ।
ହଁ,
ଆଉ ସ୍ମାର୍ଟ ସିଟିରେ ଆମର ସେ ସବୁ ପୁରୁଣା ମଡେଲ ଗଲାଣି, ଆମର ସବୁ ଭ୍ୟାରିଏସନ୍ ସବୁଥିରେ ନା। ତୁ ନ୍ୟୁ ଭ୍ୟାରିଏସନ୍ ଆଣେ, ଆଉ ସେ ଓଲ୍ଡ ମଡେଲ ଦାନ୍ତ କାଠି ତାକୁ ଧରିକି ବସିଲେ ହବ? ବ୍ରଶ ଫ୍ରଶ ୟୁଜ୍ କର ଟିକେ।
ବାବା, ଓଲ୍ଡ ମଡେଲ ନାଁଟା ତାହେଲେ ସୁସ୍ମିତା। କଲେଜରେ କ'ଣ ଡାକନ୍ତି? ଘୋଡ଼ି।
ଘୋଡ଼ି, ସେଇ ଘୋଡ଼ି ପଛରେ ତ ଏତେ ଟଙ୍କା ଦେଖୁଛୁ ଟି, ତୋ ପଛରେ ଦେଖ ଟୋକା ଟୋକି ବି ନାହାନ୍ତି।
କାଇଁ ଦେଖ, ମୋର ଦରକାର ନାହିଁ। ଟ୍ରାକ୍ଟର ପଛ ଚକା ଥିଲେ ଆଗେ ଲଗେଇବି, କ'ଣ ହବ ଜାଣିଛ? ଘୁଷୁଡ଼ିବ।
ଘୁଷୁଡ଼ିଲେ କଣ ହବ? ଟୋକି ନାହିଁ ମାନେ ତୋର କିଛି ନାହିଁ।
ବୋପା, ଟୋକି ସିଙ୍ଗଲ ବେଷ୍ଟ। ଟୋକା କହିଦେଲେ ଅଇନା ପଳେଇ ଆସିବ ଅଇନା ହନୁମାନ ଗ୍ୟାଙ୍ଗ ଲୋକ।
ହନୁମାନ ଆସିଲେ କଣ ହେଲା, ତୋତେ ଉଡେଇ ନେବେ।
ସେଥିରେ କ'ଣ ଅଛି, ଉଡ଼ିଯିବି ସେଥିରେ। ସାରସ୍ୱତ କଲେଜରେ ବୋଧେ ଗୋଟେ ଏମିତି ଜ୍ୟାକେଟ୍ ପିନ୍ଧିକି ଏମିତି ଠିଆ ହେଇଯିବି, ଉଡ଼ିଯିବି ପୁରା ଡାଇରେକ୍ଟ ଜଗା ପାଖରେ ନେଇକି ପହଞ୍ଚେଇ ଦେବ ପବନ।
ଜଗା ପାଖକୁ କାହିଁ ଯାଉଛୁ? ସ୍ମାର୍ଟ ସିଟି ପଢିବାକୁ କହିଛୁ, ସ୍ମାର୍ଟ ସିଟି କଥା କହ। ଜଗା
ଓହୋ, ଘରେ ନାହିଁ କିରୋସିନି, ଝିଅ କହୁଛି ମୁଁ ହିରୋଇନ।
ଏ ଜାଣୁଛୁ ତ ହିରୋଇନ ଆଉ, ଜାଣୁଛୁ ତ ହିରୋଇନ ଆଉ।
ହଁ, ଯୋଉ ଫନି ବାତ୍ୟା ବେଳେ ତମେ ଯୋଉ ଲାଇନ୍ ଲଗେଇଥିଲ ଯୋଉ ଦୋକାନ ଆଗରେ, କ'ଣ ନା କିରୋସିନ ଭାଇ କିରୋସିନ ଅଛି? ତାପରେ ପଞ୍ଚାୟତ ଆଗକୁ ଯେତେବେଳେ ପଳଉଥିଲ, ଗମ କିରୋସିନ ଟଙ୍କାଏ ଟଙ୍କାଏ, ଗମ କିରୋସିନ ଟଙ୍କାଏ ଟଙ୍କାଏ, କିଏ ନଉଥିଲା?
ଆମର ସ୍ମାର୍ଟ ସିଟିରେ ନାହିଁ, ତମର ପୁରୀ ଆଡେ ଥିବ ଯଦି ଥିବ। ଆମର ତ ଲାଇନ ବି କଟିନି ସ୍ମାର୍ଟ ସିଟିରେ।
ହଁ, ମୁଁ ସେଇଥିପାଇଁ ଭାବୁଛି ନବୀନ ପଟ୍ଟନାୟକ ଏତେ BPL card କ'ଣ ପାଇଁ କରୁଛି, ତମରି ପାଇଁ ନା କ'ଣ?
ନା ନା, ପୁରୀ ଟୋକାଙ୍କ ପାଇଁ।
ତୁ ଯେତେବେଳେ କହୁଛୁ ତୁ ସ୍ମାର୍ଟ ସିଟି ଝିଅ, ମୁଁ ଗୋଟେ କଥା କହିବି, ତୁ କିଛି ଖରାପ ଭାବିବନି।
ଯଦି ଖରାପ କଥା ହେଇଥିବ ନା, ମୁଁ ଟିକେ ଖରାପ ଭାବିଯିବି।
ତୁ ଯେତେବେଳେ ସ୍ମାର୍ଟ ସିଟି ଝିଅ, ତାହେଲେ ଦେଖିଆ ମୁଁ ଗୋଟେ ଟାସ୍କ ଦେବି, ତୁ ସେ ଟାସ୍କ କରିପାରିବୁ ତ?
ହଁ, ଅବଭିୟସଲି।
ଶାଗୁଣାର ଥଣ୍ଟ ଦେଖିଛୁ? ଏଇ ଦେଖ, ଦେଖାଯିବନି। ଅନାନି ଅନାନି, ଦେଖାଯିବନି।
ତୁ ତ ଦେଖେଇ ପାରିବୁନି।
ପୁରୀ ଛୁଆ ଭାବ ଥିଲେ ଲାଗିବ ଡୋରି, ଦେଖିବୁ ଶାଗୁଣା। ଆଉ ତୁ ତ ବସିକି ସ୍ମାର୍ଟ ସିଟି ସ୍ମାର୍ଟ ସିଟି, ତୁ ଖାଲି ଫୋନରେ, ଖାଲି ଫେସବୁକରେ ଦେଖିବୁ, ତୁ କୋଉଠି ଏଥିରେ ଦେଖିବୁ?
ଫେସବୁକ୍ ତୁ ଦେଖିଛୁ ମୋ ଫେସବୁକ୍?
ହଁ, ମୁଁ କ'ଣ ଦେଖିନି? पापा की परी, मम्मी की लाडली, ओ कौन है?
हाँ, यस, पापा की परी हम है ना।
हाँ, हम क्या पापा की मगरमच्छ है।
यस, वही तो समझ रहे हो नहीं?
ହଁ, ମୁଁ ସେଇ କଥା ଭାବୁଛି ତ, ଯୋଉ କ'ଣ କି ଅଟା ଫଟା ତ ଘରେ ସର୍ଟ ପଡ଼ିଲା, ସେଥିପାଇଁ ଏତେ କ'ଣ ବୋଳି ବାଳି ହେଇକି ଆଇଛୁ। ତାପରେ ଇନଷ୍ଟା ଫିନଷ୍ଟା ଚଲେଇଲେ ବି କିଛି କ'ଣ କାହାକୁ ଫଲୋ ଫଲୋ କ'ଣ ମୁଁ ଶୁଣିଲାଣି ମାଗୁଛୁ ବୋଲିକି।
ଇନଷ୍ଟା କଥା କାଇଁ, ତୁ ମୋର ନା ଟିକଟକ୍ ଦେଖେ, ଏତେ ଭିଉଅର ନା ମୋର, ଦେଖୁନୁ?
ହଁ, ଟିକଟକ୍ ବା ବ୍ୟାନ୍।
ଟିକଟକ୍ ଦେଖିନୁ କି ତୁ?
ହଁ, ରିଲ୍ ଅଲଗା, ଟିକଟକ୍ ଅଲଗା, ରିଲ୍ ତ ଇନଷ୍ଟା।
ରିଲ୍ ଦେଖିନୁ? ସେ ଏକା ଟିକଟକ୍ ଲେଖା ହେଇଛି, ରିଲ୍ ନାହିଁ, ଲେଖା ଆସୁନି। ତୁ ଇନଷ୍ଟାରେ ଦେଖିବୁ ରିଲ୍, ଟିକଟକ୍ରେ ଟିକଟକ୍। ତୁ ଦେଖିନୁ କି ଟିକଟକ୍ ଥିଲା ବେଳେ?
ହଁ, ଥିଲାବେଳେ ସେଇଥିପାଇଁ ବା ଆମ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି କ'ଣ କଲେ ନା, ଦେଖିଲେ କି ପିଲାମାନେ ବାତେରା ହେଇଯାଉଛନ୍ତି ଏଗୁଡ଼ା ଦେଖିକି, ସେଥିପାଇଁ ବ୍ୟାନ୍ କରିଦେଲେ।
ଓ ଯା ହଉ, ମୋର ଟିକଟକ୍ ଦେଖିକି ପିଲା ତ ବାତ୍ରା ହଉଛନ୍ତି, ଆଉ ତୋ ପଛରେ ରାଧେ ମା ବି ପଡୁନି।
ଆ ରାଧେ ମୋର ଦରକାର ନାହିଁ। ଆ ମା ଫା ଲୋକ ସେଗୁଡ଼ା ପଇଲେ ଖରାପ ନୁହଁ, ଯେ ଯାହା ହେଲେ ନାରୀଙ୍କୁ ସମ୍ମାନ ବା।
ସେଇ ତ, ସେଇ ତ।
ସବୁ ଭଉଣୀ।
ମା।
ମା।
ଆଉ?
ମା, ତୁ ବାହା ହବୁନି?
ବାହା ସେଇଟା ପର କଥା, ସେଇଟା ଦେଖିବା।
ମା ବି, ମା ବି କହୁନୁ ମା।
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 ବାହା ହବୁନୁ ନାହିଁ?
ବାହା ହବା ସେଇଟା ଦୂରର କଥା।
ଏ ସେଇ ଲାଜ।
ବଜରଙ୍ଗୀ, ବଜରଙ୍ଗୀ ଦଳ।
ଲାଜ, ଲାଜ।
ଲାଜ, କଳିଙ୍ଗ ଷଣ୍ଢ, ଲାଜ କରିବି କଣ?
କଳିଙ୍ଗ ଷଣ୍ଢ।
ଯୋଉଠି ଠିଆ ହେଇଛି ଟୋକା ମାର୍କେଟ ଘାଣ୍ଟି ଦେଇକି ଯିବି।
ନାଇଁ ତ, କାଇଁ ତ ଜଣା ତ ପଡୁନି।
ସେଇଟା ଜଣା ପଡିବନି, ପଛରେ ଜାଣିବୁ। ଟାଇମ୍ ଆସିଲେ ଜଣା ପଡିଯିବ।
ଆଉ ତୋ ଯୋଉ ଦାନ୍ତ, ସେ ଯୋଉ ଖଇନି ଖିଆ ଲିଙ୍ଗରାଜ ଉକୁଡା ଭଳିଆ ହେଇଛି ନା କଣ କହୁଛ?
ଲିଙ୍ଗରାଜ ଉକୁଡ଼ା କଣ, ଯାହା ହଉ ହର ହର ମହାଦେବ ବାବା, ତାଙ୍କ କଥାକୁ ଦାନ୍ତ ସହିତ ତୁଳନା କଲାନୁ ମାନେ ତାହେଲେ ଟିକେ ହବ ଆଉ।
ସେଇ ଆମ ସ୍ମାର୍ଟ ସିଟିରେ ଅଛି, ଜାଣିଛୁ ନା?
ସ୍ମାର୍ଟ ସିଟି କଣ, ପୁରୀରେ ବା ଅଛି ଲୋକ ନାତେ।
ଆମର ଅଛନ୍ତି ଲିଙ୍ଗ ରାଜେ।
ତମର ସିନା ରାଜା, ଆମର ବା ନାତେ ସେପଟେ ଘାଣ୍ଟୁଛନ୍ତି ମାର୍କେଟ।
ଆମର ବା ରାଜା କିଙ୍ଗ।
ତୁ ତ ସ୍ମାର୍ଟ ସିଟି ସ୍ମାର୍ଟ ସିଟି ଝିଅ ବହୁତ ହଉଛୁ, ଦେଖିବା ତୁ କଣ, ମୁଁ ତତେ ଟାସ୍କ ଦେବି, ତୁ ସେ ଟାସ୍କ କରିପାରୁଛୁ ନା ନାଇଁ।
ହଁ, ହଉ।
ସେ ଟାସ୍କ ହେଲା ସ୍କିପିଂ, ସ୍କିପିଂ କରିକି ଦେଖା ଆଗ ଏଇଠି।
ହଁ।
କେତେ ଥର?
କେତେ ଥର କଣ, 10 ଥର ଖଣ୍ଡେ ସ୍କିପିଂ କରିବ, ମୁଁ ଯାହା କହିବି ସେ ମୋ ସହିତ ସେୟା କହିବ। ଏବେ କହ ସାରସ୍ୱତ ବାନ୍ଦେରୀ।
ସାରସ୍ୱତ ବାନ୍ଦେରୀ, ସାରସ୍ୱତ ବାନ୍ଦେରୀ, ସାରସ୍ୱତ ବାନ୍ଦେରୀ। ଆଉ ତୁ ପୁରୀ ଟୋକା, ତୋର ବେଶୀ ଦମ।
ବାସ୍ ଅଛି।
ଅଛି। ଆଉ ଟିକେ ଦେଖେଇଲୁ, ଟିକେ ପୁଷଅପ୍ ମାରିବୁ, ମୁଁ ଯାହା କହିବି ମୋ ସାଙ୍ଗେ କହିବୁ।
It's okay.
20 ଥର ପୁଷଅପ୍।
20 ଥର? ମଣିଷ ନା ପାଗଳ ମୁଁ?
ଏଇ ପୁରୀ ଟୋକା, କଣ ଦମ ନାହିଁ?
ଆ ଦମ ଅଛି ଯେ, ଏତେ କଲା ବେଳକୁ ଏପିସୋଡ ପଳେଇବ।
ପୁରୀ ଟୋକାରେ ଏଇଠି ତ ଗଲା।
ନା, ଏପିସୋଡ ପଳେଇବ।
ଆଉ। ଏଇଠି ତ ଗଲା। ଆଉ। ନା ଗଲା ତ ଆଉ, ନା ଗଲା ତ ଆଉ।
ଏପିସୋଡ ପଳେଇବ, ଗଲା ଆ କଣ ଗଲା ଗଲା ହଉଛୁ, ଟୋକା ପୁରୀ ଟୋକା।
20 ଥର ମାରିକି ଦେଖାଅ, କଣ ସେ ଏମିତି କହିଲାଣି, ଚାଲ।
ସାରସ୍ୱତ ବାନ୍ଦେରା।
ସାରସ୍ୱତ ବାନ୍ଦେରା।
ସାରସ୍ୱତ ବାନ୍ଦେରା।
ସାରସ୍ୱତ ବାନ୍ଦେରା।
ସାରସ୍ୱତ ବାନ୍ଦେରା।
ସାରସ୍ୱତ ବାନ୍ଦେରା।
ସାରସ୍ୱତ କୁକୁର।
ସାରସ୍ୱତ କୁକୁର।
ସାରସ୍ୱତ କାଳିଆ କୁକୁର।
ସାରସ୍ୱତ ବଳିଆ କୁକୁର।
ସାରସ୍ୱତ କାଳିଆ କୁକୁର।
ଓ ସାରସ୍ୱତ କାଳିଆ କୁକୁର।
ସାରସ୍ୱତ ମାଙ୍କଡ଼।
ସାରସ୍ୱତ ମାଙ୍କଡ଼।
ସାରସ୍ୱତ ମାଙ୍କଡ଼।
ସାରସ୍ୱତ ମାଙ୍କଡ଼।
ସାରସ୍ୱତ ମାଙ୍କଡ଼।
ସାରସ୍ୱତ ମାଙ୍କଡ଼।
ସୋ ଫନି ରାଗିଂ ସେଗମେଣ୍ଟରେ ଆଉ ଦୁଇ ଜଣ ମତେ ଜଏନ୍ କରିଯାଇଛନ୍ତି। କ'ଣ ତମ ନାଁ କହିଦିଅ?
ସ୍ଥିତି।
ସ୍ଥିତି, ମାନେ ସ୍ଥିତି କ'ଣ, କୋଉଠିକାର ସ୍ଥିତି?
ପ୍ରଜ୍ଞା ସ୍ୱାଇଁ।
ସ୍ଥିତି ପ୍ରଜ୍ଞା ସ୍ୱାଇଁ। ତମ ନାଁ?
ପ୍ରଦୀପ କୁମାର ପ୍ରଧାନ।
ପ୍ରଦୀପ କୁମାର ପ୍ରଧାନ। ଦି ଜଣ ଯାକ ରେଡି ଅଛ? ତମଠୁ ଷ୍ଟାର୍ଟ କରିବେ, ତମେ ତାଙ୍କୁ କିଛି ଟାସ୍କ ଦିଅ।
ଆଚ୍ଛା ପ୍ରଦୀପ, ତୁ ତ ବହୁତ ଭାଉ ଖାଉଛୁ, ମୁଁ ଏୟା କରିଦେବି, ମୁଁ ସେୟା କରିଦେବି। ତତେ ମୁଁ ଗୋଟେ ଟାସ୍କ ଦେବାକୁ ଚାହୁଁଛି। ତୁ ଶାଢ଼ୀ ପିନ୍ଧି ପୁରା ଝିଅ ପିଲା ବେଶ ହେଇ ଗୋଟେ ପୁଅକୁ ପୁରା ରୋମାଣ୍ଟିକ୍ ବାଲା ପ୍ରପୋଜଟେ ମାରିବୁ।
ରମଣୀ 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 ରମଣୀ। ରମଣୀ ମଣି ତୁ ମୋର ଲୋ, ମୁଁ ତୋର ଚିତା ଚୋର।
ଶୁଭଙ୍କର ବେବି, ମୁଁ ତୁମକୁ ଏତେ ଦିନ ହେଲା କହିବାକୁ ଚାହୁଁଥିଲି କିନ୍ତୁ କହିପାରୁନଥିଲି। लोग कहते हैं जिंदगी एक रेस की तरह है, लेकिन मेरे लिए रेस तुम ही हो। I love you baby.
ହେଇଛି ଦିନ ରାତି ସବୁ ସେମ୍ ଲାଗୁଛି, ଯାହା କଲିଜା ଛିଡ଼ିଲେ ଛିଡ଼ୁ।
ପ୍ରେମ ଗାଡ଼ି, ହଁ ହଁ, ପ୍ରେମ ଗାଡ଼ି, ହାୟ ହାୟ, ପ୍ରେମ ଗାଡ଼ି, ପ୍ରେମ ଗାଡ଼ି।
ଭିଉଅର୍ସ, ଏବେ ଆପଣ ଦେଖିଲେ ବହୁତ ହି ବଢ଼ିଆ ସିନାରିଓ ହେଇଥିଲା। ଏତେ ସୁନ୍ଦର କେମିଷ୍ଟ୍ରି ଦେଖିଲା ପରେ ତମର ଟାସ୍କ ଦେବାର ଟର୍ନ ଏବେ ସରିଯାଇଛି। ଏବେ ତମ ଟର୍ନ, ତମେ ତାଙ୍କୁ କ'ଣ ଟାସ୍କ ଦେବାକୁ ଚାହୁଁଛ ଦିଅ।
ପୁଅ ପିଲାଙ୍କ ପରି ଗୋଟେ ଗୀତରେ ନାଚିବାକୁ ପଡ଼ିବ। ମିଲି ଛାଟିଗଲା ମତେ ଲୋ, ଝିଲି ଛାଡ଼ିଗଲା ମତେ, ପଟେଇବି ଗୋରି ତତେ ଲୋ, ପଟେଇବି ଗୋରି ତତେ, କହୁଛୁ ବାଲାନ୍ସ ପକା ମତେ ବୁଲେଇ ସିନେମା ଦେଖା, କହୁଛୁ ବାଲାନ୍ସ ପକା ମତେ ବୁଲେଇ ସିନେମା ଦେଖା, ସାରିଦେଲୁଣି ମୋ ଟଙ୍କା ଲୋ ଗୋରି, ସାରିଦେଲୁଣି ମୋ ଟଙ୍କା, ଏଠି ଭଲରେ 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 ନ ଆସିବୁ ଯଦି ମୋ ସାଥିରେ କ'ଣ କରିବ, ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ, ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ।
ଆଚ୍ଛା ପ୍ରଦୀପ, ମୁଁ ଜାଣିଛି ତୁ ମୋର ଗୋଟେ ଭଲ ସାଙ୍ଗ। ଆଚ୍ଛା, ମୁଁ ତୋ ଆଖିରେ ଅନ୍ଧପୁଟୁଳି ବାନ୍ଧିଦେବି, ତୁ ଚିହ୍ନି ପାରିବୁ ମୁଁ କେଉଁଠି ଅଛି? ପାରିବୁଟି? ପାରିବୁଟି?
କ'ଣ ଭାବିଛୁ କି?
ଆଚ୍ଛା ହଉ, ଠିକ୍ ଅଛି ଆଉ।
ଯାହା କଲିଜା ଛିଡ଼ିଲେ ଛିଡ଼ୁ।
ପ୍ରେମ ଗାଡ଼ି, ହଁ ହଁ, ପ୍ରେମ ଗାଡ଼ି, ହାୟ ହାୟ, ପ୍ରେମ ଗାଡ଼ି, ପ୍ରେମ ଗାଡ଼ି ଆଗକୁ ଗଡ଼ୁ, ପେଟ୍ରୋଲ ରେଟ୍ ଯେତେ ପଛେ ବଢ଼ିଲେ ବଢ଼ୁ।
ପ୍ରାଣ ସଙ୍ଗିନୀ।
ବହୁତ ଖରାପ ଲାଗିଲା।
ବହୁତ ଖରାପ କ'ଣ ପାଇଁ?
ସବୁ ହସୁଛନ୍ତି।
ସବୁ ହସୁଛନ୍ତି। ତମେ ନିଜେ ବି ତ ଏନ୍ଜୟ କରୁଥିଲ ନା? ଭଲ ଲାଗିଲା?
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା। ହଉ, ଠିକ ଅଛି। ନେକ୍ସଟ ଏବେ ଟାସ୍କ ଆଉ କିଛି ଦବ ତାଙ୍କୁ?
ହୁଁ, ଆଉ ମୁଁ ଛାଡ଼ିବି ନା? ସେ ମୋତେ ଦେଇଛି, ମୁଁ ଛାଡ଼ିବି?
ହଉ, ଦିଅ, କ'ଣ ଦିଅ?
ଯୋଉ ସ୍ଥିତି, ତତେ ତ ସବୁ ଛୁଆ ବଗ ବଗ ବୋଲି ଡାକନ୍ତି। ମୁଁ ତ ଜାଣିଛି ବଗ ବାଗିଆ ଉଡ଼ିପାରିବୁ, ତୁ ବେଙ୍ଗ ପରି ଡେଇଁ ପାରିବୁ?
ବଗ କ'ଣ ପାଇଁ? ତାଙ୍କର ଏତେ ସୁନ୍ଦର ଆଖି ଅଛି, କ'ଣ ପାଇଁ ତମକୁ ବଗ ଡାକୁଛନ୍ତି?
ଶରୀର ଦେଖିକି।
ଶରୀର ଦେଖିକି ଏତେ ସୁନ୍ଦର ଝିଅଟାକୁ ବଗ? ହଁ, ଭଲ।
ତୁ ବେଙ୍ଗ ପରି ଡେଇଁ ପାରିବୁ?
ହଁ, କରିକି ଦେଖେଇଦେବି ମ।
ନା ମ।
କ୍ୱାଲିଟି ଅଛି, କ୍ୱାଲିଟି।
ହଁ, ଆଉ ନା।
ହଉ, କ'ଣ ବଗ ଭଳିଆ ନା ବେଙ୍ଗ ଭଳିଆ ଡେଇଁବ? ବେଙ୍ଗ ଭଳିଆ ଡେଇଁକି ଦେଖେଇବ?
ହଁ।
ହଉ, ତମର ଟାସ୍କ ହେଲା ବେଙ୍ଗ ଭଳିଆ ଡେଇଁକି ଦେଖେଇବ। ଚାଲ।
ରୋମିଓ ରାଜା, ଚୋର ପ୍ରେମ ଲାଗୁଛି ମଜା, ଲଭ୍ ମତେ ନେଇଯା, ଖୋଲା ମୋର ଦିଲ କେ ଦରୱାଜା।
ଓ ସୋନାସି ଛରି, ଚେହେରା ତ ଚୁମ୍ବକ ପରି, ମତେ ମୋଠୁ କରିଛି ଚୋରି, ଚାହାଣୀ ତ ଦିଏ ଛାତି ଚିରି।
ଏଇ ଛାତି ତଳେ ରଖି ତୋର ଫଟୋ, ଆଉ କେତେ କହ ହେବି ଛୋଟ ବଟ, ଯାହା ହୃଦୟ ପଡ଼ିଲେ ପଡୁ।
ପ୍ରେମ ଗାଡ଼ି, ହଁ ହଁ, ପ୍ରେମ ଗାଡ଼ି, ପ୍ରେମ ଗାଡ଼ି, ପ୍ରେମ ଗାଡ଼ି ଆଗ।
ଓକେ ଭିଉଅର୍ସ, ଫନି ରାଗିଂ ସେଗମେଣ୍ଟ ଏଇଠି ଦି ଜଣଙ୍କ ପାଖରେ ସରିଯାଇଛି। ଦି ଜଣଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। Thank you. So viewers, funny ragging segment ଏବେ ସରିଯାଇଛି। ମୋ ହାତରେ ଚାରିଟା ଗିଫ୍ଟ ଅଛି, ତା ମାନେ ହେଲା ଚାରି ଜଣଙ୍କୁ ଏବେ ଆମେ ଏନକରେଜ କରିବା, କାହିଁକି ନା ଫନି ରାଗିଂ ସେଗମେଣ୍ଟ ବହୁତ ହି ଏଣ୍ଟରଟେନିଂ ଥିଲା। ସମସ୍ତେ ବହୁତ ହି ବଢ଼ିଆ ପରଫର୍ମ କରିଛନ୍ତି ଆଣ୍ଡ ଆମେ କେବେ ବି ଡିସାଇଡ୍ କରିପାରୁନୁ କି ଏଇ ଦି ଜଣଙ୍କ ଭିତରୁ କୋଉ ପେୟାରଟାକୁ ମିଳିବା ଦରକାର। ସେଇଥିପାଇଁ ଆମର ଯେଉଁ ପ୍ରଥା ଅଛି, ମାନେ ଦି ଜଣଙ୍କୁ ଗିଫ୍ଟ ମିଳିଥାଏ, କିନ୍ତୁ ଏଇଠି କିଛି ଏକ୍ସଟ୍ରା ଅର୍ଡିନାରୀ ହେଉଛି, ସେଇଥିପାଇଁ ଚାରି ଜଣଙ୍କୁ ଗିଫ୍ଟ ମିଳିବ। ଚାରି ଜଣ ଯାକ ଆସିଯାଅ, ଜଲ୍ଦି ଦୌଡ଼ିକି ଆସିଯାଅ। Congratulations, congratulations, congratulations and congratulations.
Thank you.
Viewers, ଏବେ ଫନି ରାଗିଂ ସେଗମେଣ୍ଟର ଚାରି ଜଣ ୱିନର ମୋ ସହିତ ଅଛନ୍ତି। ସେମାନଙ୍କୁ ନେଇକି ଆମେ କରିବା ଏନର୍ଜି ଚେକଅପ୍। ସମସ୍ତେ ready? So here we are for Tarang Music. So ତୁତୁ ମେମେ ସେଗମେଣ୍ଟରେ ଦୁଇ ଜଣ ମୋତେ ଜଏନ୍ କରି ଯାଇଛନ୍ତି। ଫାର୍ଷ୍ଟ ତାଙ୍କ ନାଁ ପଚାରିବା। କ'ଣ ତୁମ ନାଁ?
ଅସୀମା ଓଝା।
କ'ଣ?
ଅସୀମା ଓଝା।
ଅସୀମା ଓଝା। ତମ ନାଁ?
ସତ୍ୟପ୍ରକାଶ ଦାସ।
ସତ୍ୟପ୍ରକାଶ ଦାସ। ତମେ କେମିତି ହସିଲ? ହଉ, ଠିକ ଅଛି, ଷ୍ଟାର୍ଟ କର, ଲେଖିବା ଷ୍ଟାର୍ଟ କର।
ଖୁଲ୍ଲମ ଖୁଲ୍ଲା ୱିଜଲ ମାରି ଆଉ ବହୁ ଷ୍ଟାର୍ଟ କଲୁ ଲଭ ଷ୍ଟୋରି, ଗୁଲି କାଟି ସବୁ ଭୁଲି ଆଉ ବହୁ ବହୁ ତୋ ପାଇଁ ବୋଲେ ଗିରେ ଗିରେ। ଆରେ ହିରୋ ହେଇ ତୋର ଲାଇଫରେ କେବେ ନ କରିବି କହ ମୁଁ ମୋ ହିରୋଇନ। ତୋ ପାଇଁ ଦିଲ ହୁଏ ନାଗିନ ନାଗିନ।
ମୁଁ ମୁହଁ ନ ଧୋଇ ବ୍ରସ୍ ନ କରି କ୍ଲାସକୁ ଆସୁଛି। ଆରେ ହେଇ, ତୁ ଦେଖିଥିଲୁ ବ୍ରସ୍ ନ କରି କ୍ଲାସକୁ ଆଉଛି?
ଆଉ ତୁ ସେଦିନ ବା ବ୍ରଶ କରିନଥିଲୁ, ଆସିଥିଲୁ, ବଟନୀ କ୍ଲାସ ହଉଥିଲା।
ଶୁଭିଲା ନା?
ବଟନୀ କ୍ଲାସ ହଉଥିଲା, ମୁହଁ ନ ଧୋଇକି ଆସିଥିଲୁ, କହିଲୁ ଗୁଡ ମର୍ଣ୍ଣିଂ ସାର୍।
ହଁ, ଡେଲି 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 ଦିଥର କ୍ଲୋଜଅପ୍ରେ ବ୍ରସ୍ କରି ଆସୁଛି।
ତୋ ପଛରେ ବା ପିଲା ବେହୋସ ହେଇ ପଡି ଯାଇଥିଲେ। ହଁ, ଟିକେ ଖରାପ ଲାଗୁନି?
ଆରେ ଆଡ୍ ଦେଖିନୁ ତୁ, ଆଡ୍ ଦେଖିନୁ କି?
କାଇଁ ମିଛ କଥା ଗୁଡା କହୁଛୁ କହନି? ତୁ ଟିକେ ଖରାପ ଲାଗୁନି?
ପାସ୍ ଆଉ ପାସ୍ ଆଉ।
ଖରାପ ବୋଲି ଗୋଟେ ଜିନିଷ ତୋ ପାଖରେ ଅଛି କି ନାହିଁ? କୋଉ କୋଣ ଅନୁକୋଣରେ ଅଛି ଟିକେ ଦେଖାନି ଖରାପ।
ଆରେ ଗୀତ ବୋଲୁଛୁ, ତତେ ଡାକୁନି ମ, ପାଖକୁ କାହିଁ ଯାଉଛୁ?
ଛି, ତ ଟିକେ ଲାଗୁନି। ଛି ଛି ଛି, ଯା ନାସନା ଗନ୍ଧ ହଉଛି କେତେ ଜୋରେ ଜାଣିଛୁ?
ଜମା ଜମା ଡେଲି, ହଁ, ଡେଲି ଦିଥର ବ୍ରସ୍ କରୁଛି, ଦିଥର।
ଏଠି ଠିଆ ହେଇଛି ତୋ ପାଖରେ, କେତେ କଷ୍ଟରେ ତୁ ଭାବି ପାରିବୁନୁ। ସେଇଟା କିଏ କହିବ? ଜଣା ପଡୁଛି, ତୋ ଦାନ୍ତ ଦେଖିକି ଜଣା ପଡୁଛି।
ମୁଁ ହେଉଛି MMH। MMH କ'ଣ ବେ?
ଏମ୍ ଫର୍ ମନେ, ଏମ୍ ଫର୍ ମନେ, ଏଚ୍ ଫର୍ ହ୍ୟାଣ୍ଡସମ୍, ମାନେ ମନେ ମନେ ହ୍ୟାଣ୍ଡସମ୍ ତୁ, ରିଅଲି ନୁହଁ।
ନାଇଁ ନାଇଁ ନାଇଁ, ହ୍ୟାଣ୍ଡସମ୍ ବୋଲି ତ ମୁଁ ଜାଣିଛି।
ସେ କିଏ କହୁଛି?
ଓହୋ, ବୁଝିଲି, ଇନଡାଇରେକ୍ଟଲି ହ୍ୟାଣ୍ଡସମ୍ କହୁଛି ତ।
କିଏ କହୁଛି? ଇନଡାଇରେକ୍ଟଲି ନୁହଁ, ତୁ ହ୍ୟାଣ୍ଡସମ୍ ନୁହଁ।
ହଁ, ଇନଡାଇରେକ୍ଟଲି ହ୍ୟାଣ୍ଡସମ୍ କହୁଛି, ଲାଇନ୍ ମାରୁଛି ଆଉ ଜମା ଜମା।
ହଁ, ଲାଇନ ମାରୁଛି, ଟୋକା ଅଭାବ, ଆଉ ତତେ ଲାଇନ ମାରିବି ତୋ ଭଳିଆ ମର୍କଟ ଭଳିଆ ଚେହେରାକୁ ଦେଖିକି।
ଆରେ ଶୁଣୁ, ତୁ ଲାଇନ୍ ମାରୁଛୁ, ମୁଁ ବୁଝୁଛି।
ହଁ।
ବୁଝିପାରୁଛି, ମୋ ଭଳିଆ ହ୍ୟାଣ୍ଡସମ୍ ଟୋକା ଦେଖିଲେ କଣ୍ଟ୍ରୋଲ କରିବା କଷ୍ଟ, ମୁଁ ବୁଝୁଛି।
ଖରାପ ଲାଗେ ତ ମୁହଁ ଯୋଉ ମାଠିଆ ଭଳିଆ ହେଇଛି, ଛି।
କିନ୍ତୁ କଣ କରିବା? ହଉ ଛାଡ଼, ବୁଝିଗଲି।
କଣ୍ଟ୍ରୋଲ, ମୁଁ କଣ ଚୁମ୍ବକ ତୋ ସାଙ୍ଗେ ଯାଇକି ଲାଖୁଛି?
ମୁଁ ବୁଝିପାରୁଛି ତୋ ମନ କଥା, ଥାଉ ଥାଉ।
ହଁ, ମନ କଥା। ଆଉ
ମୁଁ କ'ଣ ଭାବୁଛି, ମୋ କ୍ୟାଟୱାକ୍ ଚାଲିରେ ଝିଅ ପଟେଇବି।
ଆଉ ତୋ ଯୋଉ
କ୍ୟାଟୱାକ୍ ଚାଲିରେ ଝିଅ ପଟେଇବି ମାନେ ଫ୍ୟୁଚର ଟେନ୍ସ କଥା କହୁଛୁ। ଅଲରେଡ଼ି ବା କେତେ ପଟି ସାରିଲେଣି, ଏ ପଚାରୁନୁ।
ଦେଖ ଦେଖ, କେହି ମନା କରିଛନ୍ତି।
ଆରେ ଏଠି କ'ଣ ଆଉ କହିଥାନ୍ତେ?
ଆଉ ତୋ ଯୋଉ ଏଇ ଯୋଉ କ୍ୟାଟୱାକ୍ ଚାଲି, ଆଉ ତୋ ଯୋଉ ଏଇ ଯୋଉ କ୍ୟାଟୱାକ୍ ଚାଲି, ଯୋଉ ଟ୍ରେ ଧରିକି ଯୋଉ ଚାଲୁ ନା କ୍ୟାଣ୍ଟିନରେ, ସେ ଚାନ୍ଦ ଚନ୍ଦନ ଭାଇ ଚାନି ବିଲେଇ, ସିଏ ବା ମୁହଁ ବୁଲେଇକି ପଳଉଛି, ତୋତେ ଖରାପ ଲାଗୁନି? ଛି।
ଆରେ ବିଲେଇ କାଇଁ ଅନେଇବେ?
ବିଲେଇ ପଳଉଛି ପଟୁଛି।
ତୁ ପଚାର, ପିଲାଙ୍କୁ ପଚାର। ଚାଲି ଦେଖିଲେ ମାନେ ଚାଲି ଦେଖିଲେ ସବୁ ଅନେଇଥିବ।
ନୁହଁ, କେହି ନୁହଁ। ହେଇବା ସେଇବା ବିଲେଇ ମୁହଁ ବୁଲେଇ ପଳଉଛି, ଖରାପ ଖରାପ।
ଆରେ ଏଠି କଣ ମାନିବେ? ଏଠି ମାନିବ ନା।
ସରମ କର, ସରମ କର।
ସରମ ସରମ ନିଜକୁ କରିବା କଥା, ମିଛ କହୁଛନ୍ତି, ମିଛ କହୁଛନ୍ତି, ମିଛ କହୁଛନ୍ତି।
ତୋତେ ଖରାପ ଲାଗିବା କଥା, ଖରାପ ଲାଗିବା କଥା, ଲାଗିବା କଥା, ଖରାପ ଲାଗା ଲଗା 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 ଟିକେ ଲଗା।
ଖରାପ ଦେଖିଲି, ବଡି ଦେଖୁଛୁ
ମୁଁ ପୁତନା ପରି ଦେଖାଯାଉଛି? କୋଉ ଆଙ୍ଗେଲରୁ ମୁଁ ତୋତେ ପୁତନା ପରି ଦେଖାଯାଉଛି ଦେଖିଲି?
ସବୁ ଆଙ୍ଗେଲରୁ।
ଏ ଦେଖେ, ଏ ସ୍ଲିମ୍ ଫିଗର, ଏ ସ୍ଲିମ୍ ଫିଗର ଦେଖେ।
ମାନେ ଦେଖ, ଦେଖନ୍ତୁ ଟିକେ, ତାକୁ ଟିକେ ଦେଖନ୍ତୁ।
ତୋତେ ଖରାପ ଲାଗୁନି?
ସ୍ଲିମ୍ ଫିଗର, ବାଲ୍ଟିଏ ପାଣି ଢାଳି ଦେବି।
ଲକଡାଉନ ଏତେ ଦିନ ଘରେ ରହିଲୁ, ଟିକେ ଖରାପ ଲାଗୁନି? ଲକଡାଉନ ଏତେ ଦିନ ଘରେ ରହିଲୁ, ଟିକେ ବଡି ମେଣ୍ଟେନ କରିବା କଥା ନା? କିଛି ନାହିଁ, ସେଇଭଳିଆ ଗୋଟେ ଗରିଲା ଚେହେରା ଧରିକି ଚାଲି ଯାଇଛୁ। କାହାକୁ ଦେଖୁଛୁ ଏଠି କହିଲୁ?
ଆରେ ମତେ ଟିକେ ଦେଖ, ଭଲସେ ଦେଖ, ନିଜକୁ ଦେଖେ।
ଭଲସେ ଦେଖ, ଦେଖେ ସ୍ଲିମ୍ ସ୍ଲିମ୍ ଦେଖେ, ଗୋରା ଅ ହେଇ ଅ ହେଇ ଅନା।
ଆଁ, ତୋଠୁ ଅଧିକା ଗୋରା ଦେଖାଯାଉଛି। ମେକଅପ୍ ମାରିଛି ଆଉ ମେକଅପ୍ ମାରିଛି, 10-20 ହଜାର ଟଙ୍କାର ମାରିଛି ବୋଧେ। ଆଉ ଖାଲି ବାଲ୍ଟିଏ ପାଣି ଢାଳି ଦେବି, ସବୁ ବେହୋସ ହେଇଯିବେ ଦେଖିକି, ଡରିଯିବା।
ହଁ ପା, ହଁ। ବେଶ କାଇଁ କାଇଁ?
ପୁତନା, ପୁତନା, ପୁତ 100 ଟଙ୍କା।
ହଁ, ସେଇ ପୁତନା ପଛେ ତ 100 ଟଙ୍କା, ତୋତେ ଖରାପ ଲାଗୁନି? 100 ଟଙ୍କା, ହଁ।
ଓ ମାନେ ତୁ 100 ଟଙ୍କା ଲାଇନ୍ ମାରୁଛୁ? ମୁଁ ଭାବୁଥିଲି ମତେ ଏକୁଟିଆ ମାରୁଛୁ।
କି ତତେ କାଇଁ ମାରିବି?
ହଁ, ଏଇରେ 100 ଟଙ୍କାକୁ ଲାଇନ୍ ମାରିଲାଣି।
ତୋର ବା ମର୍କଟ ଭଳିଆ ଚେହେରା, ତୋତେ କହିଲି ଖରାପ ଲାଗିଲାନି?
ଆରେ ପୁତନା, 100ଟା ଟଙ୍କା ଲାଇନ୍ ମାରୁଛୁ।
100ଟା ଟଙ୍କା, ଛି।
ଛାଡ଼ ଛାଡ଼, କେହି ଭାव ଦେଲେ ନା ଲାଷ୍ଟକୁ।
100ଟା ଟଙ୍କା ମୁଁ କାଇଁ ଲାଇନ୍ ମାରିବି ଯେ? ସବୁବେଳେ ଟୋକା ମୁଁ ଲାଇନ୍ ମାରୁଛୁ, ସବୁବେଳେ ଟୋକା ମୁଁ ଲାଇନ୍ ମାରିଥିଲି, ତୁ ଦେଖିଥିଲୁ, ତୁ ଦେଖିଥିଲୁ।
ଏଇ ସବୁବେଳେ ମାନେ ଏଥିରେ କିଛି କମ୍ପ୍ରମାଇଜ ନାହିଁ, ସବୁବେଳେ ଦେଖୁଛି ବା।
ହଁ, ମୋର ଇଗୋ ତ ପୁରା ଆଉଟ୍ ଅଫ୍ ୱାର୍ଲଡ ଲେଭେଲ। ହଁ, ସୁନ୍ଦର ମାନଙ୍କର ଆଉଟ୍ ଅଫ୍ ଲେଭେଲ ଇଗୋ ହିଁ ଥାଏ, କ'ଣ ଅଛି?
ଇଗୋ ମାନେ ଜଳିଯିବ।
ହଁ, ଏଇଟା ଅବଭିୟସ୍, ଅବଭିୟସ୍।
ଇଗୋ ବୋଲି ମାନେ ଯଦି କ'ଣ ଟିକେ କ'ଣ ଲୁଣ ଟିକେ ଏତିକି କମିଗଲା, ଖାଇବି ନା।
ଆଉ ସେଇଟା ସ୍ମାର୍ଟ ପିଲାଙ୍କର ସେଇଟା ହିଁ ଇଗୋ ଥାଏ।
ଲୁଣ କମିଯାଇଛି ଏତିକି ଏତିକି, ଏ ଲୁଣ ଟିକେ ପକେଇଲେ ଇଗୋ ମାନେ କି ଇଗୋ ଦେଖ ଟିକେ।
ଆଉ ତୋ ଗାଉଁଲି ଆଇଛୁ, ଲୁଣ ହେଇଥାଉ ନ ହେଇଥାଉ ଖାଇଦେବି, ଚଳେଇଦେବି, ସିଏ ହବନି। ହଁ, ଇଗୋ ରଖିବୁ।
ଆଇଲା କୋଉଠି ଗାଁରୁ କଳି କରିବାକୁ।
ଇଗୋ ନ ରଖିଲେ ସ୍ମାର୍ଟ କେମିତି ହବୁ କହିଲୁ? ଇଗୋ ନ ରଖିଲେ ସ୍ମାର୍ଟ କେମିତି ହବୁ? ତୋ ଭଳିଆ ଗାଁରୁ ଆସିମି ମୁଁ, ଲୁଣ ନହେଲେ ବି ମୁଁ ଖାଇଦେବି, ମତେ ଦେଇଦିଅ, ମୁଁ ଖାଇଦେବି, ଚଳିବ।
ସ୍ମାର୍ଟ,
ଆଉ ଖରାପ ଲାଗିବନି?
ସ୍ମାର୍ଟର ଡେଫିନେସନ ଚେଞ୍ଜ କରିବୁ।
ଖରାପ ଲାଗିବ କି ନାହିଁ?
ଖରାପ ସବୁ ତ ତତେ ଖରାପ ଲାଗୁଛି, ଆଉ ସବୁ ଖରାପ ଲାଗୁଛି।
ଖରାପ ଜିନିଷ ତ ତୋ ପାଖରେ ନାହିଁ। ଆଉ କଣ, ଆଉ କଣ?
ଆରେ ଶୁଣୁ ଶୁଣୁ।
ଇଗୋ ବୋଲି ଗୋଟେ ଜିନିଷ ରଖେ, ବୁଝିଲୁ? ରଖେ।
ସୋ ଭିଉଅର୍ସ, ତୁ ତୁ ମେମେ ସେଗମେଣ୍ଟରେ ଆଉ ଦୁଇ ଜଣ ଆମକୁ ଜଏନ୍ କରିଛନ୍ତି। କ'ଣ ତମ ନାଁ କହିଦିଅ।
ଶୁଭଙ୍କର। ଆପଣ ମୋତେ ପ୍ୟାର ସେ ଶୁଭ ବି ଡାକିପାରିବେ।
ବାବା, ମୁଁ ତମକୁ କାହିଁ ପ୍ୟାର ସେ ଡାକିବାକୁ ଯିବି?
ସେ ଗୋଟେ କଥା ଅଛି ଆଉ।
ଅଛି ଶୁଭଙ୍କର। ଆଉ ଯଦି ଆପଣ ପ୍ୟାର ସେ ଡାକିବାକୁ ଚାହିଁବେ, ଶୁଭ ବୋଲି ଡାକିପାରିବେ। ଯଦି ପ୍ୟାର ସେ ନ ଡାକିବେ, ଯଦି ରାଗିକି ଡାକିବେ ତାହେଲେ?
ତାହେଲେ ଶୁଭଙ୍କରକୁ ଭୟଙ୍କର କରିଦେବେ ଆଉ।
ଭୟଙ୍କର। ମୁଁ ତାହେଲେ ତମକୁ ଭୟଙ୍କର ଡାକିବି। ଆଉ ତମ ନାଁ?
ସୁଶ୍ରୀ ଜାଗୃତି ପ୍ରିୟଦର୍ଶିନୀ।
ସୁଶ୍ରୀ ଜାଗୃତି ପ୍ରିୟଦର୍ଶିନୀ। ଓକେ, ଦି ଜଣ ଯାକ ଲେଖିବା ଷ୍ଟାର୍ଟ କର।
एक ना एक दिन ये कहानी बनेगी, राजा मैं तेरा तू रानी बनेगी। हाँ, एक ना एक दिन ये कहानी बनेगी, राजा मैं तेरा तू रानी बनेगी। हो लाइट सुनो पायलिया तोरो छम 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 छम, तते प्यार करिबी, तते प्यार करिबी।
ଅଲ୍ ରାଇଟ୍ ଭିଉଅର୍ସ, ଦି ଜଣଙ୍କର ପଏଣ୍ଟ ଏବେ ସରିଯାଇଛି। ଏବେ କରିବା ସ୍ଲେଟ୍ ଏକ୍ସଚେଞ୍ଜ। ସ୍ଲେଟ୍ ଏକ୍ସଚେଞ୍ଜ କରିଦିଅ।
କ'ଣ ହେଲା? ସଜନା ଛୁଇଁ ପରି ଶରୀର। ମୋ ଶରୀର ଦେଖି ତୋତେ ଲାଗୁଛି ମୁଁ ସଜନା
ହଁ। ହଁ, ସେ ଲାଗୁଛି ବୋଲି ତ କହିଲେ ସଜନା ଛୁଇଁ ପରି ହେଇଛୁ।
ଜିମ୍ ଯାଉଛି ଟୋକା।
ସେଇ ବା ଜିମ୍ ଯାଉଛୁ, ବଡି ବନିଛୁ କହୁଛୁ।
ବଡି ବନେଇବା କ'ଣ ଦରକାର? ସେଇ ବଡି ନ ବନେଇଲେ ବା ଏତେ ଲୋକ ଫ୍ଲାଟ୍ ହେଇକି ଅଛନ୍ତି।
ଓହୋ, ଶୁଣ ଶୁଣୁ, ତୋ ବଡିଟା କେମିତି ଦେଖାଯାଉଛି କହିଲୁ? ସଜନା ଛୁଇଁର ଯୋଉ ମଞ୍ଜି ଥାଏ ବଡ଼ ବଡ଼ ଟିକେ ଦେଖାଯାଏ ନା, ପୁରା ଡିଟୋ ସେମିତିଆ ଦେଖା ହଉଛୁ।
ସେଇଥିରେ ତ ଏତେ ଡିମାଣ୍ଡ, ତାହେଲେ ଭାବେ ଆଉ ମାସେ ପରେ ଜିମ୍ରେ ବଡି ବାହାର କଲେ କେତେ ଡିମାଣ୍ଡ ଆସିବ।
କଣ ମନେ ମନେ ମନକୁ ମନ ମନକୁ ମନ କାଇଁ କାହାକୁ ପଚାରିଲେ କିଏ କହିବ ଟିକେ କୋଉଠି
ପଚାରିଦେ, ଯାହା ପଚାରିଦେ, ସମସ୍ତେ କହିବେ।
ଡିମାଣ୍ଡ ଫିମାଣ୍ଡ କିଛି ନାହିଁ, ସବୁ ସେ ବେକାରିଆ କଥା।
ବେକାର କଥା ମୁଁ କହୁନି, ବେକାର କଥା ତୁ କହୁଛୁ। ତତେ ଜଲନ ହଉଛି ନା ତୁ ସେ ଲିଷ୍ଟ ଭିତରେ ନାହୁଁ ବୋଲି।
ହଁ, ଜଣ କୋଉ ଲିଷ୍ଟରେ? ସଜନା ଛୁଇଁ ଲିଷ୍ଟରେ ମୋର ରହିବାର ବି ନାହିଁ ସେ ଲିଷ୍ଟରେ।
ସଜନା ଛୁଇଁ ନୁହଁ, ମୋର ଯୋଉ ବ୍ୟାକଅପ୍ରେ ଯୋଉ ଲିଷ୍ଟ ଗୁଡ଼ା ଅଛି ସେଥିରେ ତୁ ନାହୁଁ ନା।
ଥାଉ, ସେଟା ମୁଁ ଜାଣିଛି କ'ଣ ଅଛି।
ହଁ, ଜଳୁଛି ବା, ପୋଡ଼ା ପୋଡ଼ା ଗନ୍ଧ ହେଲାଣି, ପୋଡ଼ା ପୋଡ଼ା।
ହଁ, ଫାୟାର ବ୍ରିଗେଡକୁ ଡାକିବି, ନମ୍ବର ଅଛି ନା ଡାକିବି?
ଜଲି ନା, ଜଲି ନା, ତେରି ବି ଜଲି ନା।
नहीं जली, हमारी नहीं जलती।
हमारी नहीं जलती।
ହଉ, ନେକ୍ସଟ ପଏଣ୍ଟ ପଢ।
ସପ୍ତାହକୁ ଥରେ ଗାଧଉଛି। ତୋର ତ ମୋ ଭିତରେ ବହୁତ ଇଣ୍ଟରେଷ୍ଟ ଦେଖୁଛି, ତୁ ଏତେ ଜିନିଷ କାହିଁ ମାର୍କ କରୁ?
ମୋ କାମ ନଥିଲା କାହିଁକି ବା ମୋ ଦୁର୍ଦିନ ଆସିଗଲି ନା କ'ଣ ତୋ ଦେହରେ ମୁଁ ଇଣ୍ଟରେଷ୍ଟ ଦେଖେଇବି?
ଓହୋ, ଆଉ ତୁ କେମିତି ତାହେଲେ ଜାଣିଲୁ ମୁଁ ସପ୍ତାହରେ ଥରେ ଗାଧଉଛି?
କ୍ୟାଣ୍ଟିନରେ ଯୋଉ ଯାଉନା, ଏତେ ସ୍ମେଲ୍ ହୁଏ ଯେ ମୁଁ ସେଠି ବସିକି ଖାଇ ବି ପାରେନି। ମୁଁ କ'ଣ କରିବି?
ଓହୋ, ତାହେଲେ ତୁ କୁକୁର, ତୋ ଗନ୍ଧ ଶୁଙ୍ଘିବା ପାୱାର ତ ବହୁତ ମୁଁ ଦେଖୁଛି।
କାଇଁ କୁକୁର? କାହିଁକି ମଣିଷ ଗନ୍ଧ ଶୁଙ୍ଘି ପାରେ ନା ଆଉ କୁକୁର
ଓହୋ, ସେଇ ଲାଗି ସେ କାଳିଆ କୁକୁର ସହିତ ତୋର ଭଲ ଭାବ। ଆଉ
ଭଲ ତ। ହଁ, କ'ଣ ହେଇଗଲା? କୁକୁର କ'ଣ ଖରାପ?
ଆରେ କୁକୁର ଖରାପ ନା, ତୁ ତା ଠାରୁ ଗୋଟେ ଟ୍ରେନିଂ ନଉଛୁ, ଶୁଙ୍ଘିକି ଜାଣି ଦଉଛୁ କ'ଣ ବାହାରିଛି।
ଓହୋ, କାଇଁ ମଣିଷ କ'ଣ ଶୁଙ୍ଘି ପାରେ ନା? ମଣିଷ ଶୁଙ୍ଘି ପାରେ ନା?
ମଣିଷ କ'ଣ ଖାଲି ଶୁଙ୍ଘିପାରେ?
ନା।
ହଉ, ନେକ୍ସଟ ପଢ।
ଗୁଣରେ ପୁରା ବଣ ବିଛୁଆତି। କୁଣ୍ଡେଇ ହଉଛି ବହୁତ ଜୋର, ମୋ ଦେହ ଏବେ କୁଣ୍ଡେଇ ହେଲାଣି।
କୁଣ୍ଡେଇ ହଉଛି, ସେଟ୍ରିଜିନ୍ ଖାଇବୁ, ମୋ ପାଖରେ ଅଛି, ଆଣିଦେବି କି?
ହଁ ବା, କ'ଣ? ଓହୋ, ଆଉ ସେ ଯୋଉ ଆଡଭର୍ଟାଇଜମେଣ୍ଟ ସ୍କେବିଡଲ, ତୁ ସେଇଥିରେ ଥିଲୁ ବା, ସ୍କେବିଡଲ ସ୍କେବିଡଲ।
ଖାଲି ପେଟରେ ଦିନକୁ ଥରିଏ ଖାଇବୁ, ଭଲ ହବ। ତୋର ବା କୁଣ୍ଡେଇ କାଣ୍ଡେଇ ହଉଛି, ଯାଦୁ ଗାଛ କୁଣ୍ଡିଆ ହେଇନି, ସେଇଟା ହେଲେ ସେଇଟା ଲଗାନ୍ତି।
ଓହୋ, ଆଉ ସେଇଟା ତୋର ଡକ୍ଟର ଜ୍ଞାନ ବି ଅଛି।
ଆଉ ବାୟୁ ଛୁଆ ତୁ ଜାଣିନୁ କି?
ଓହୋ, ବାୟୁ ପିଲା ତୁ, ସେଇ ଲାଗି କୁକୁର ପାଖରେ ବୁଲୁଛି।
ଆଉ
ଆଉ ତାକୁ ଦୂରେଇ ରଖିବା ପାଇଁ ପଡ଼ିବ, କେତେବେଳେ ତାକୁ କାଟିଦେବୁ, ତୋ ଉପରେ ଭରସା ପାଉନି ମୋର।
ସେଇ ତ। ହଁ, ଭଲ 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 ରହୁଛି, ଯା।
ଠିକ ଅଛି, ଏବେ ତମ ପଏଣ୍ଟ ସରିଯାଇଛି, ପଢିବା ତମ ବିଷୟରେ କ'ଣ ଲେଖା ହେଇଛି, ପଢ।
ମୋ ମୁହଁ ଦେଖିଲେ ଲାଗୁଛି ମାଙ୍କଡ଼ ଲିପଷ୍ଟିକ୍ ଲଗେଇ ଲିପଷ୍ଟିକ୍ ମାରିଛି। ତୁ ଦେଖିଥିଲୁ? ତୁ ଲିପଷ୍ଟିକ୍ ଆଣି ଦେଇଥିଲୁ ମତେ।
ଦେଖିଲି ବୋଲି ବା କହୁଛି, ଦେଖିଲି ବୋଲି ତ କହୁଛି।
ମାଙ୍କଡ଼ କ'ଣ ତମ ଏରିଆରେ ମାଙ୍କଡ଼ ମାନଙ୍କ ଡ୍ରେସ୍ ପ୍ୟାଣ୍ଟ ପିନ୍ଧି ଚୁଟି ବାନ୍ଧିକି ଏମିତି ବୁଲନ୍ତି?
ଲିପଷ୍ଟିକ୍ ତ ବହୁତ ହେଇଯାଉଛି। ସେ ଆମ ଏରିଆରେ ନୁହେଁ, ଏଇଟା ସ୍ମାର୍ଟ ସିଟି ବା, ସ୍ମାର୍ଟ ସିଟି, ସେଇ ଲାଗି ସ୍ମାର୍ଟ ମାଙ୍କଡ଼ ମାନେ ଜନ୍ମ ହେଲେଣି।
ଓହୋ, କୋଉ ଏରିଆ? ସେଇ ତ ସ୍ମାର୍ଟ। ଓହୋ, ଓ ତମର କୋଉଠି ସ୍ମାର୍ଟ ସିଟି? ତମର ତ କେନ୍ଦ୍ରାପଡ଼ା, ଆମର ସ୍ମାର୍ଟ ସିଟି ଭୁବନେଶ୍ୱର।
ମୁଁ ସେଇ ତ କହୁଛି, ତମେ ସ୍ମାର୍ଟ ସିଟିର ଛୁଆ ବୋଲି ମୁହଁରେ ଲିପଷ୍ଟିକ୍ ବଦଳରେ ରକ୍ତ ମାରି ଦଉଛ।
ଓହୋ, ଛୁଆଟି ଛୁଆ ମାନୁଛୁ, ତାହେଲେ ମାଙ୍କଡ଼ କେମିତି କହୁଛୁ? କଥାବାର୍ତ୍ତା ଠିକ ନାହିଁ।
ମାଙ୍କଡ଼ ବା ତ ନନ୍ଦନକାନନରେ ଯୋଉ ପୋଷ୍ଟରଟା ମରାଥିଲା ସେଥିରେ ତୋ ମୁହଁ ଥିଲା।
ଆଖିଟା ପୁରା ପଏଣ୍ଟ ମାସ, ଫିଜିକ୍ସ ପୁରା ଅଧିକ ହେଇଛି, ପଏଣ୍ଟ ମାସ।
ଟିକେ ହସିଦେଲୁ, ଟିକେ ହସିଦେଲୁ, ଆରେ ଟିକେ ହସିଦେ ଟିକେ, ତ ଆଖିଟା ବଢ଼ିଆ ଅନୁସାରେ ଗୋଟେ କେମିତି ଗୋଟେ ଇମୋଜି ଭଳିଆ ହେଇଯାଉଛି।
କାଇଁ, କ'ଣ ପାଇଁ? କ'ଣ ପାଇଁ? ଓହୋ, ତୁ କାଇଁ ମତେ ଏତେ ଅନଉଛୁ? ନା ନା, ମୋ ଆଖି ହଉ ମୋ ହସ, ତୋର କାଇଁ ଏତେ ଚିନ୍ତା?
ଆରେ ଶୁଣୁ ଶୁଣୁ, ଜୋକରକୁ ଅନେଇବାରେ ଲୋକମାନଙ୍କର ବହୁତ ଇଣ୍ଟରେଷ୍ଟ।
ଲାଇନ୍ ମାରୁଛୁ? ନା ନା ନା। ଓହୋ, ତାହେଲେ ଏତେ କଥା ନାଇଁ। ତୁ କାଇଁ ଅନଉଛୁ କଣ ପାଇଁ ମତେ ଆଗ କହ?
ଆଉ ମୁଁ କାଇଁ ଅନେଇବି?
ଏତେ ଝିଅ ପିଲା ଅଛନ୍ତି।
ଆଉ ସର୍କସ ହଉଛି, ସର୍କସରେ ଜୋକର ତ ମୁଖ୍ୟ ଆକର୍ଷଣ ଥାଏ ନା, ଖାଲି କଣ ମୁଁ ଅନଉଛି?
ଓହୋ, ସତରେ ତୋର ଏଇଠି ପାଠ ପଢ଼ିବାକୁ ଆଇଛୁ ନା ଏଠି ଜୋକର ଏଇଠି ତ ସର୍କସ ଦେଖାଯାଉଛି ଏଇଟା?
ତତେ ସବୁ ଅନଉଛନ୍ତି। ନା ନା, ତୁ ବା ୟୁନିକ୍ ପିଲାଟା, ଅଦ୍ଭୁତ ଜନ୍ତୁ, ଏତେ ବିଚିତ୍ର ପ୍ରାଣୀ କୋଉଠୁ ଆସିଲା?
ନା ନା, ସେଇ ତ ୟୁନିକ୍। ସେ ଯୋଉଥିରେ ବି ହଉ ୟୁନିକ୍ ନା ନାଇଁ? ୟୁନିକ୍ ନା ସେଟା ତ ତୁ ବି ହେଇପାରୁନୁ, ସେତିକି କରିପାରୁଛି।
ଆଉ ସେତିକି ତ ସେ ଆମେ ୟୁନିକ୍ ହବା ଦରକାର ନାହିଁ, ୟୁନିକ୍ ହେଲେ ଏମିତି
ଆଉ ସଜନା ଛୁଇଁ, ସଜନା ଛୁଇଁ, ସଜନା ଛୁଇଁ, ବୁଢ଼ୀ ଘଷୁରୀ ପରି ଗନ୍ଧଉଛି। ତୁ ଦେଖୁଛୁ ନିଜେ ସପ୍ତାହ ଯାକ ଗାଧଉ ନା ମତେ ଆସି କହୁଛୁ?
ତ କହନି। ମୁଁ ଆଉ ଦେଖିନି, ଆଉ ଦେଖିଥିଲି ତୁ ଗୋଟେ ପରଫ୍ୟୁମ୍ ବୋଟଲଟା ତୋ ଉପରେ ଢାଳିଦେଲୁ, ତଥାପି ଗନ୍ଧ ହଉଛି।
ତୁ ବି କହନା, ଛାଡ଼ ଛାଡ଼। ଓହୋ, ସତରେ?
ମ୍ୟାମ୍ କେମିତି ତୋ ପାଖରେ ଠିଆ ହେଇଛନ୍ତି ମୁଁ ସେ କଥା ଭାବୁଛି।
ମ୍ୟାମକୁ ପଚାରୁନୁ କେମିତି ଠିଆ ହେଇଛନ୍ତି।
ମ୍ୟାମ୍ ଟିକେ ଯାଇ ପରଫ୍ୟୁମ୍ ମାରିଦେବେ ଗଲା ପରେ, ନହେଲେ ଗନ୍ଧ ଛାଡ଼ିବ।
ଓହୋ, ତୁ ବି ସପ୍ତାହ ହେଲା ଗାଧଉନା, ମତେ କ'ଣ କହୁଛୁ? ତୋରି ସକାଶେ ହିଁ ସବୁ ଫ୍ରେଗ୍ରେନ୍ସ ସବୁ କମ୍ପାନୀ ଗୁରା ଚାଲୁଛି ଏପର୍ଯ୍ୟନ୍ତ।
ତୁ କେମିତି ଜାଣୁଛୁ? ସେ
ଥାଉ ଥାଉ।
ଭିଉଅର୍ସ, ଏବେ ଟାଇମ୍ ହେଇଯାଇଛି ତୁତୁ ମେମେ ସେଗମେଣ୍ଟକୁ ୱାଇଣ୍ଡ ଅପ୍ କରିବା। ତା ମାନେ ହେଉଛି ମୋ ହାତରେ ଦୁଇଟା ଗିଫ୍ଟ ଅଛି, ଦୁଇ ଜଣ ୱିନର ଅଛନ୍ତି। ସମସ୍ତେ ବହୁତ ବଢ଼ିଆ ସେ ପରଫର୍ମ କରିଥିଲେ, ସମସ୍ତେ ନିଜ ନିଜର ପଏଣ୍ଟ ରଖିଥିଲେ, କିନ୍ତୁ ଆପଣଙ୍କୁ ଯେଉଁଟା ବେଶୀ ଏଣ୍ଟରଟେନିଂ ଲାଗିଥିଲା ସିଏ ହେଉଛନ୍ତି ଫାର୍ଷ୍ଟ ପେୟାର। କଂଗ୍ରାଚୁଲେସନ୍ସ, ତାଳି ଟିକେ ହେଇଯାଉ। Congratulations, thank you. So viewers, ମୋ ପାଖରେ ଅଛନ୍ତି ତୁତୁ ମେମେ ସେଗମେଣ୍ଟର ଦୁଇ ଜଣ ୱିନର, ସେମାନଙ୍କୁ ନେଇକି ଏବେ କରିବା ଏନର୍ଜି ଚେକଅପ୍। ସମସ୍ତେ ready? So here we are for Tarang Music. So viewers, ଏବେ ଆସନ୍ତୁ ଆମର ଲାଷ୍ଟ ସେଗମେଣ୍ଟର ଟାଇମ୍ ହେଇଯାଇଛି, ଏବେ ସେଲିବ୍ରେସନର ଟାଇମ୍ ଆସିଯାଇଛି, କାହିଁକିନା ସବୁ ସେଗମେଣ୍ଟ ଆପଣ ବହୁତ ବଢ଼ିଆ ସେ ଏନ୍ଜୟ କଲେ। ଏବେ ଟାଇମ୍ ହେଉଛି ଆପଣ ବି ଏନ୍ଜୟ କରିବେ ଆଣ୍ଡ ନିଜେ ବି ପରଫର୍ମ କରିବେ। ସେଇଟା କେମିତି? ଟିଭି ପାଖରେ ବସିକି ଆମର ଗୀତ ଶୁଣିବେ ଆଉ ଡାନ୍ସ ବି କରିବେ ଆଣ୍ଡ ଆମ ଷ୍ଟୁଡେଣ୍ଟ ମାନେ ବି ଡାନ୍ସ କରିବେ। ସୋ ଏବେ ଟାଇମ୍ ହେଇଯାଇଛି କୋଉ ସେଗମେଣ୍ଟ? ନାଚ ବସନ୍ତି ନାଚ।
ଛାତି ତଳେ ବହିଲା ଯେବେ ଫାଇଲିନି ପବନ, ରାଜଧାନୀ ଏକ୍ସପ୍ରେସ ଭଳି ଧାଇଲା ମୋ ସ୍ପନ୍ଦନ। ଏ ଛାତି ତଳେ ବହିଲା ଯେବେ ଫାଇଲିନି ପବନ, ରାଜଧାନୀ ଏକ୍ସପ୍ରେସ ଭଳି ଧାଇଲା ମୋ ସ୍ପନ୍ଦନ। ମନ ହୁକୁ ହୁକୁ ହାଏ କହ ତୁ ମୋର କିଏ, ସକାଳରୁ ସଞ୍ଜ ଯାଏ ଖାଲି ତୋ କଥା ଭାବୁଥାଏ। ଖରା ବେଳିଆ ଦେଖେ କାଇଁ ତୋରି ସପନ, ତୋରି ସପନ। ଖେଚଡ଼ା କଲା, ଖେଚଡ଼ା କଲା ମତେ ତମ ଛେଚଡ଼ା ଯୌବନ, ଖେଚଡ଼ା କଲା ମତେ ତମ ଛେଚଡ଼ା ଯୌବନ।
ଯିବ ବାଟ ଓଗାଳି। ଓ ପ୍ରେମ ତମ ଦକ୍ଷିଣୀ ଛୁଙ୍କ, ଖଟା ମିଠା ଚଟପଟିଆ, ତମ ପାଇଁ ବାନ୍ଧିବି ବସା, ଏଇ ଯିବି ଘର ଚଟିଆ। ମୋର ହୃଦୟ ଗଣିତ ତୁମ ବିନା ଅସମାପ୍ତ, ତମେ ଭାବି ପାର ମିଛ ହେଲେ କହୁଛି ମୁଁ ସତ। ମନର ବେଦନା ଥରେ ବୁଝ ଗୋ ଧନ, ବୁଝ ଗୋ ଧନ। ଖେଚଡ଼ା କଲା, ଖେଚଡ଼ା କଲା ମତେ ତମ ଛେଚଡ଼ା ଯୌବନ, ଖେଚଡ଼ା କଲା ମତେ ତମ ଛେଚଡ଼ା ଯୌବନ।
ଆଖି ଆଖିରେ କିଛି କହିଲୁ, ଛାତିରେ କଲୁ ଘର, କଥା କଥାରେ ଦିଲ ଜାନିଆ କିଣିଲୁ ମନ ମୋର। ପ୍ରେମ ତୋର ରେଶମୀ ଡୋରି ଦେଖେଇ ଦେବି ଛାତିଟା ଚିରି, ଦିଲଟା ଖାଲି ତୋର। ତୁ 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 ଫଗୁଣ ନେଇ ଆସି ଯାରେ, ରଙ୍ଗୋଲି ହେବି ତୋର।
ଏ ତୋ ଚେହେରା ଭାରି ନିଆରା ନିଆରା ତୋର ଚାଲି, ଅରେ ଯେବେଠୁ ତତେ ଦେଖିଛି ହାଏ ପାରୁନି ଜମା ଭୁଲି। ପ୍ରେମ ତୋର ରେଶମୀ ଡୋରି ଦେଖେଇ ଦେବି ଛାତିଟା ଚିରି, ମନଟା ଖାଲି ତୋର। ମୋ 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 ଫଗୁଣ ନେଇ ଆସିଯିବି ରେ, ରଙ୍ଗୋଲି ହବୁ ମୋର।
ଫଗୁଣ ନେଇ ଆସି ଯାରେ, ରଙ୍ଗୋଲି ହେବି ତୋର। ଯେବେଠାରୁ ଭଲ ପାଇଛି ସୁନ୍ଦରୀ ମୁଁ ବେଶୀ ଲାଗୁଛି, ନେଇଯିବ କାଳେ କିଏ ନେଇଯାରେ ତୁ ଆସିକି।
ଆକାଶରୁ ତାରା ଆଣିଛି, ଆସିଲେ ତୁ ସଜେଇ ଦେବି, ପାରିଜାତ ଫୁଲ ଆଣି ତୋ ବାଟରେ ବିଛେଇ ଦେବି।
ଆଖି ଆଖିରେ କିଛି କହିଲୁ, ଛାତିରେ କଲୁ ଘର, କଥା କଥାରେ ଦିଲ ଜାନିଆ କିଣିଲୁ ମନ ମୋର।
ପ୍ରେମ ତୋର ରେଶମୀ ଡୋରି ଦେଖେଇ ଦେବି ଛାତିଟା ଚିରି, ମନଟା ଖାଲି ତୋର।
ତୁ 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 ଫଗୁଣ ନେଇ ଆସି ଯାରେ, ରଙ୍ଗୋଲି ହେବି ତୋର।
ଫଗୁଣ ନେଇ ଆସିଯିବି ରେ, ରଙ୍ଗୋଲି ହବୁ ମୋର।
କେତେ ଗୁଳି ଫୁଟଉଛୁ ଆଖିରେ, ମତେ ଶୁଆଇ ଦଉନୁ ରାତିରେ। କେତେ ଗୁଳି ଫୁଟଉଛୁ ଆଖିରେ, ମତେ ଶୁଆଇ ଦଉନୁ ରାତିରେ। ଆ ବର୍ଡର ଡେଇଁ ଚାଲିଆ ଥରେ, କଥା ହେଇଯିବା ଶାନ୍ତିରେ। ମମ୍ମି କସମ ମତେ ଯଦି, ମମ୍ମି କସମ ମତେ ଯଦି କରିବୁନି ତୁ ଲାଇକ୍, ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍। ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍। ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ baby, surgical strike, surgical strike ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍।
ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ।
ପାନି। ହେ ଚେହେରା ତୋର ଚିନି ଚିନି, ତୋ ପାଇଁ ଦିଲ ପାନି ପାନି, ଧଡ଼କିଲାଣି ଧଡ଼କିଲାଣି କୁଆରା ଛାତି। Come on baby Rangabati, come on baby Rangabati, ନଖରା ତୋର ହାନି ହାନି, ତୋ ପାଇଁ ପ୍ୟାର ସାନି ସାନି, ଭଡ଼କିଲାଣି ଭଡ଼କିଲାଣି ଜବାନୀ ତାତି। Come on baby Rangabati, hey, come on baby Rangabati, come on baby Rangabati, come on baby Rangabati. ଛାତି ତଳେ ବହିଲା ଯେବେ ଫାଇଲିନି ପବନ, ରାଜଧାନୀ ଏକ୍ସପ୍ରେସ ଭଳି ଧାଇଲା ମୋ ସ୍ପନ୍ଦନ। ଏ ଛାତି ତଳେ ବହିଲା ଯେବେ ଫାଇଲିନି ପବନ, ରାଜଧାନୀ ଏକ୍ସପ୍ରେସ ଭଳି ଧାଇଲା ମୋ ସ୍ପନ୍ଦନ। ମନ ହୁକୁ ହୁକୁ ହାଏ କହ ତୁ ମୋର କିଏ, ସକାଳରୁ ସଞ୍ଜ ଯାଏ ଖାଲି ତୋ କଥା ଭାବୁଥାଏ। ଖରା ବେଳିଆ ଦେଖେ କାଇଁ ତୋରି ସପନ, ତୋରି ସପନ। ଖେଚଡ଼ା କଲା, ଖେଚଡ଼ା କଲା ମତେ ତମ ଛେଚଡ଼ା ଯୌବନ, ଖେଚଡ଼ା କଲା ମତେ ତମ ଛେଚଡ଼ା ଯୌବନ।
ଭିଉଅର୍ସ, ନାଚ ବସନ୍ତି ନାଚ ସେଗମେଣ୍ଟ ଏଇଠି ସରିଯାଇଛି। ମୁଁ ପୁରାପୁରି ସ୍ପିଚଲେସ୍ ହେଇଯାଇଛି। ମୋତେ ଜଣା ନାହିଁ ଆକ୍ଚୁଆଲି ଏମାନଙ୍କୁ କ'ଣ କୁହାଯିବ। ଯେତେ ସାରା ବି ସେଗମେଣ୍ଟ ଏଇଠି ହେଇଥିଲା, ସମସ୍ତେ ବହୁତ ବଢ଼ିଆ ସେ ପରଫର୍ମ କରିଥିଲେ ଆଉ ନାଚ ବସନ୍ତି ନାଚ ସେଗମେଣ୍ଟର ସେମାନେ ପୁରାପୁରି ବୋବାଲ କରିଛନ୍ତି। ସୋ ମୁଁ ଭାବୁଛି ଭିଉଅର୍ସ, ଯେତେବେଳେ ବି ଆମେ ସାରସ୍ୱତ କଲେଜକୁ ଆସିଛୁ, ସବୁବେଳେ ଆମକୁ ଏଇଭଳିଆ ଏକ୍ସପିରିଏନ୍ସ ମିଳିଛି। ସେଇଥିପାଇଁ ତାରଙ୍ଗ ମ୍ୟୁଜିକ୍ ଫ୍ରେସର୍ସ ଟିମ୍ ଏଇ କଲେଜକୁ ୱାଓ ଫ୍ୟାକ୍ଟରର ଆଖ୍ୟା ଦିଆହେଉଛି। ସେଇଥିପାଇଁ ସମସ୍ତେ ଗୋଟେ ଜୋରଦାର ତାଳି ଦିଅ କଲେଜ ପାଇଁ। ସୋ ୱାଓ ଫ୍ୟାକ୍ଟରର ଯେଉଁ ଆଖ୍ୟାଟା ଦିଆଯାଇଛି, ସେଇଟା ଆମ ଟିମ୍ ତରଫରୁ ଅଛି, କାହିଁକିନା ଏତେ ସୁନ୍ଦର ପରଫର୍ମାନ୍ସ ସବୁ ଜାଗାରେ ମିଳିନଥାଏ ଆଉ ଏଇ ଜାଗାରେ ଆମେ ବହୁତ କନଫ୍ୟୁଜ୍ ହେଉଥିଲୁ କି କେଉଁ ପିଲାମାନଙ୍କୁ ଗିଫ୍ଟ କରାଯିବ, କେଉଁମାନେ ସବୁଠୁ ଭଲ ପରଫର୍ମ କଲେ। ସମସ୍ତଙ୍କ ଏକ୍ସପ୍ରେସନ୍, ସମସ୍ତଙ୍କର ପରଫର୍ମ କରିବାର ୱେ ବହୁତ ହି ବଢ଼ିଆ ଥିଲା। ଆମେ ବହୁତ କଷ୍ଟରେ ଡିସାଇଡ୍ କରୁଛୁ ଯେ ଏଇ ପାଞ୍ଚ ଜଣ ହେଉଛନ୍ତି ନାଚ ବସନ୍ତି ନାଚ ସେଗମେଣ୍ଟର ୱିନର। ସୋ ଫାର୍ଷ୍ଟ ତମଠୁ ଷ୍ଟାର୍ଟ କରିବା। Congratulations. Thank you. Congratulations, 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 congratulations. So viewers, ଏବେ ଅଛନ୍ତି ମୋ ସହିତ ନାଚ ବସନ୍ତି ନାଚ ସେଗମେଣ୍ଟର ସବୁ ୱିନର ମାନେ। ସମସ୍ତଙ୍କୁ ନେଇକି ଆମେ ଏବେ କରିବା ଏନର୍ଜି ଚେକଅପ୍। ସମସ୍ତେ ready? So here we are for Tarang Music. Viewers, ଆଜି ତ ଟାଇମ୍ ହେଇଯାଇଛି, ଆପଣମାନଙ୍କଠୁ ବିଦାୟ ନେବି। ପୁଣି ଦେଖା ହବ ନେକ୍ସଟ ଏପିସୋଡରେ ଆପଣଙ୍କ college. Till then, bye bye, take care and love you all.